ବଡ଼ ଗୋପନ ଜିନିଷ। ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ତ୍ୱଂ ତ୍ୱଦ୍ୟନୂନଂ ମହତାಂ ଗତିಂ ଗୁରୁଂ ତ୍ରୈଲୋକ୍ୟକାନ୍ତଂ ଦୃଶିମନ ମହୋତ୍ସବಂ। ରୂପଂ ଦଧାନಂ ଶ୍ରିୟ ଇପ୍ସିତାସ୍ପଦଂ ଦ୍ରକ୍ଷେ ମମାସନ ଉଷସଃ ସୁମଂ ସୁଦର୍ଶନଃ। ଅଥାବରୂଢ଼ ସପଦି ଶୟୋରଥାତ୍ ପ୍ରଧାନ ପୁଂସୋଶ୍ଚରଣଂ ସ୍ୱଲବଧୟେ। ଶ୍ରିୟାଧୃତଂ ଧିୟାଧୃତଂ ଯୋଗିଭିରପ୍ୟହଂ ଧ୍ରୁବଂ ନମସ୍ୟ ଆଭ୍ୟାଂ ଚ ସଖେନ ବନୌକସଃ। ଅପ୍ୟଙ୍ଘ୍ରିମୂଳେ ପତିତସ୍ୟ ମେ ବିଭୁ ଶିରସ୍ୟ ଧାସ୍ୟନ୍ନିଜ ହସ୍ତପଙ୍କଜಂ। ଦତ୍ତାଭୟಂ କାଳଭୁଜଙ୍ଗରଂ ହସା ପୃଥିବୀଜିତାନାଂ ଶରଣୈଷିଣାଂ ନୃଣାଂ। ସମର୍ହଣଂ ଯତ୍ର ନିଧାୟ କୌଶିକ ସ୍ତଥା ବଳିଶ୍ଚାପ ଜଗତତ୍ରୟେନ୍ଦ୍ରତାಂ। ଯଦ୍ବା ବିହାରେ ବ୍ରଜ ଯୋଷିତାଂ ଶ୍ରମଂ ସ୍ପର୍ଶେନ ସୌଗନ୍ଧିକ ଗନ୍ଧପାନୁଦାତ। ଭଗବାନ ଶ୍ରୀଲ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଅକ୍ରୂର ଧୀରେ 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 ହରିସ୍ମରଣ ମାଧ୍ୟମରେ ଏକ ପ୍ରକାର ସିଦ୍ଧିର ଉପର ସ୍ତର ପର୍ଯ୍ୟନ୍ତ ପଳେଇଲେନି ଭାବନାରେ, ଭାବନାରେ, ବାସ୍ତବରେ ନ ହଉ। ଭଗବାନ ତ ବହୁ ଦୂରରେ ଅଛନ୍ତି ଶ୍ରୀକୃଷ୍ଣ, ଅକ୍ରୂର ତାଙ୍କ ପାଦପୀଠରେ ଆହୁରି ପହଞ୍ଚି ପାରିନାହାନ୍ତି, ବହୁ ଦୂରରେ ଅଛନ୍ତି। କିନ୍ତୁ ସ୍ମରଣରେ ସ୍ମରଣରେ ଗାଢ଼ ସ୍ମରଣ ଦ୍ୱାରା ପ୍ରଭୁ ଅକ୍ରୂର ସିଦ୍ଧିର ଅପର ପାର୍ଶ୍ୱକୁ ପହଞ୍ଚିଗଲେଣି। ଏକ ପ୍ରକାର ବ୍ରଜାଙ୍ଗନା ମାନଙ୍କ ସ୍ତରକୁ ପଳେଇଲେଣି। ବ୍ରଜାଙ୍ଗନା ମାନେ ଯାହା ଲାଭ କରୁଥିଲେ, ଚାହୁଁଥିଲେ, ଆଶା କରୁଥିଲେ, ସେଇ ବସ୍ତୁକୁ ଇଏ ମଧ୍ୟ ଆଶା କଲେଣି। ଭଗବାନଙ୍କର ଯେ କର କମଳ, ସୌଗନ୍ଧିକ କମଳର ଗନ୍ଧ ଯେଉଁ ପଲ୍ଲବରୁ ଉତ୍ପନ୍ନ ହୁଏ, ପ୍ରକାଶ ପାଏ, ସେଇ କରପଲ୍ଲବକୁ ନିଜ ମସ୍ତକରେ ଧାରଣ କରିବା ପାଇଁ ଆଶା କଲେଣି, ଚାହିଁଲେଣି, ନାଇଁ କି? ବ୍ରଜାଙ୍ଗନା ମାନେ ତ ଏହା ଚାହିଁଥିଲେ, ଆଉ କଣ? ନିଜ ମସ୍ତକରେ ଭଗବାନଙ୍କ କରପଲ୍ଲବକୁ ଚାହିଁଥିଲେ ତ। ଶ୍ରେୟଂ ଧୃତା ଭୟଂ ବୃଷ୍ଣି ଧୁର୍ଯତେ ଶରଣମ ଚରଣମ ୟୁଷାମ ସଂସୃତେର ଭୟାତ। କାନ୍ତ କାମଦମ ଶିରସି ଦେହିନ ଶ୍ରୀକର ଗ୍ରହମ। ଏ ଶ୍ଲୋକଟିରେ କହିଛନ୍ତି ସେମାନେ କଣ ନା, ସେ ଅଭୟ ଦତ୍ତ କରକମଳ, ହେ ବୃଷ୍ଣୀ ଧୁର୍ଯ୍ୟ, ବୃଷ୍ଣୀ କୂଳର ଧୁରନ୍ଧର, ଶିରସି ଦେହିନ ନହ, ଆମ୍ଭମାନଙ୍କର ଶିରସି ଦେହି, ମସ୍ତକରେ ସ୍ଥାପନ କରନ୍ତୁ। ଏଟା ଆଶା କରିଥିଲେ ବ୍ରଜାଙ୍ଗନା ମାନେ। ଏଭଳିଆ କେହି ଆଶା କରିନାହାନ୍ତି। ମୁନି କି ଋଷି କି ସିଦ୍ଧ ଏମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ଅମୁକଟା ଦିଅ, ସମୁକଟା ଦିଅ, ସମୁକଟା ଦିଅ, ଭକ୍ତି ଦିଅ, ମୁକ୍ତି ଦିଅ। ବଡ ବାସନା ହେଲା ଭକ୍ତି ଲାଭ, ନହେଲେ ତ ଅଧିକାଂଶ ଚାହାନ୍ତି ମୁକ୍ତି। ମୁଁ କେମିତି ଉଦ୍ଧାର ହେଇଯିବି। ଅନେକ ଚାହାନ୍ତି ମୁକ୍ତି। ମୁକ୍ତି କହିଲେ ମୁଁ କେମିତି ଉଦ୍ଧାର ହେଇଯିବି, ତମେ କଣ କରୁଛ କର। କଥାଟା ବୁଝନ୍ତୁ, ମୁକ୍ତି ଶବ୍ଦର ତାତ୍ପର୍ଯ୍ୟଟା ବୁଝନ୍ତୁ। ମୁକ୍ତି ଏକ ମହାନ ବସ୍ତୁ।
କିନ୍ତୁ ମୁକ୍ତି ଦ୍ୱାରା ହଏ କଣ? ଆମ ନିଜ ସୁଖଟି ଆମେ କଳ୍ପନା କଲୁ ନା ଆଉ କାମନା କଲୁ, ଆଉ ଆମ ବାସନା ରହିଲା, ଆଉ ପ୍ରଭୁଙ୍କର କଣ ହେଲା ସେ ବିଷୟରେ ତ ଆମର କିଛି ଆଉ ଚିନ୍ତା ନାହିଁ। ପ୍ରଭୁ ମତେ ମୁକ୍ତ କରିଦିଅ, କୋଉଠୁ ଏ ସଂସାର ଘୋର ସଂସାରରୁ, ଇଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଦିଅ, ହେ ପ୍ରଭୁ ମୁକ୍ତି ପ୍ରଦାନ କର। ସେଥିପାଇଁ ଭଗବାନଙ୍କର ନା ମୁକୁନ୍ଦ। ଏଟା ପ୍ରାୟ ଅଧିକାଂଶ ମାଗନ୍ତି କାଁ ଭାଁ ଲୋକ ଯେଉଁମାନେ ନିଜର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇ ଭଗବତ ସେବାର ଗୁରୁତ୍ୱ ଉପଲବ୍ଧି କରିଛନ୍ତି। ମୁଁ କଣ ହଉଛି ମୋର ଅବସ୍ଥା, ହଉ ମୋ ପ୍ରଭୁ ସୁଖରେ ଥାନ୍ତୁ, ମୁଁ ପ୍ରଭୁଙ୍କର ସେବା ଟିକେ କେମିତି କରିବି, ସେବାନନ୍ଦଟା ଯେଉଁମାନଙ୍କର ପ୍ରିୟ, ଆତ୍ମସୁଖ ବିବର୍ଜନ ପୂର୍ବକ, ଏଟା ତ ପ୍ରେମ ରାଜ୍ୟର କଥା। ପ୍ରିୟତମଙ୍କର ସୁଖ ବିଧାନ, ପ୍ରିୟତମ ପ୍ରଭୁଙ୍କର ସୁଖ ବିଧାନ, ନିଜ ସୁଖ ସମ୍ପୂର୍ଣ୍ଣ ବର୍ଜିତ ନାଇଁ କି? ଏଟାକୁ ତ ପ୍ରେମ କୁହାଯାଏ। ପ୍ରେମ କହିଲେ ଏଇ ବସ୍ତୁଟାକୁ ହିଁ ପ୍ରେମ କୁହାଯାଏ। ପ୍ରେମ ଶବ୍ଦର ଆଉ କିଛି ଅଲଗା ଅର୍ଥ ନାହିଁ। ଯିଏ ନିଜର ସୁଖ ପରିତ୍ୟାଗ କରି ଅପରର ସୁଖକୁ ମୁଖ୍ୟ ସ୍ଥାନ ପ୍ରଦାନ କରେ ତାକୁ ପ୍ରେମ କୁହାଯାଏ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। କାମେର ତାତ୍ପର୍ଯ୍ୟ ନିଜ ଇନ୍ଦ୍ରିୟ କେବଳ, କୃଷ୍ଣ ସୁଖ ତାତ୍ପର୍ଯ୍ୟଟି ପ୍ରେମେତେ ପ୍ରବଳ। ଅତଏବ କାମେ ପ୍ରେମେ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ଅତଏବ ଗୋପୀ ପ୍ରେମେ ନାହିଁ, ଗୋପୀ ପ୍ରେମେ ନାହିଁ, ଅତଏବ ଗୋପୀ ପ୍ରେମେ ନାହିଁ କାମ ଗନ୍ଧ, କୃଷ୍ଣ ସୁଖ ହେତୁ ମାତ୍ର କୃଷ୍ଣେର ସମ୍ବନ୍ଧ। ମସ୍ତକରେ ହସ୍ତ ଥୋଇଦିଅ ବୋଲି କଲେ ମଧ୍ୟ ମୁଁ ସୁଖୀ ହେବି ଏ ବାସନା ନାହିଁ। ଆପଣଙ୍କ କର ସ୍ପର୍ଶରେ ମୋର ପରିତୃପ୍ତି ଆସିବ ନାହିଁ, ତୁମେ ସୁଖୀ ହବ, ତୁମର ସୁଖ ତଦ୍ୱାରା ବଢିବ। ମୋ ପ୍ରିୟତମା ମାନଙ୍କୁ ମୁଁ ସାନ୍ତ୍ୱନା ଦେଲି, ମୁଁ ସ୍ନେହ ପ୍ରଦାନ କଲି, ଏ ଭାବନାରେ କୃଷ୍ଣଙ୍କର ସୁଖ ବଢିବ। ବଡ ବିଚିତ୍ର କଥା ଜିନିଷଟା। ଅତଏବ ପ୍ରେମ ଶବ୍ଦର ତାତ୍ପର୍ଯ୍ୟ ହେଉଛି ଆତ୍ମସୁଖ ସମ୍ପୂର୍ଣ୍ଣ ରୂପେ ବିବର୍ଜନ ପୂର୍ବକ ପ୍ରିୟତମ ପ୍ରଭୁଙ୍କର ସୁଖ ସମ୍ପାଦନ। ଏବଂ ପ୍ରେମ ଶବ୍ଦଟା ଏକମାତ୍ର ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୁତ୍ରାପି ବ୍ୟବହାର ଯୋଗ୍ୟ ନୁହେଁ, ଆଉ କୁତ୍ରାପି ବ୍ୟବହାର ଯୋଗ୍ୟ ନୁହେଁ। ହୟତ ଆମେ ବ୍ୟବହାର କରିଦଉଛେ, କାରଣ ଏଟା ପ୍ରାକୃତ ବସ୍ତୁ ନୁହଁ। ଆମେ ପ୍ରାକୃତ ବସ୍ତୁରେ ତାକୁ ଆପ୍ଲାଇ କରିବେ କେମିତି? ଆମେ କରିଦଉଛେ, କଣ କରୁଛେ ସେ ଅଲଗା କଥା। ଆମେ କରିଦଉଛେ ବୋଲି ହେଇଯିବ କି? ଅନ୍ଧ କହିବ ନାହିଁ ସୂର୍ଯ୍ୟ ନାହାନ୍ତି ତ, କହିଲେ ହବ କି? ସେଇଭଳିଆ ଯଦି ଆତ୍ମସୁଖ ବିବର୍ଜିତ ଅବସ୍ଥାରେ ଭଗବତ ସୁଖ ବାସନା କରି ମୋ ପ୍ରଭୁ ସୁଖରେ ଥାଆନ୍ତୁ, ସେ ଠିକ ସମୟରେ ପୁଞ୍ଜେ ଖାଆନ୍ତୁ, ଠିକ ସୁନ୍ଦର କରି ବେଶଟି ହୁଅନ୍ତୁ, ତାଙ୍କ ନୀତି ଗୁଡ଼ିକ ଠିକ ସୁନ୍ଦର ଭାବରେ ହଉ, ସେ ସବୁବେଳେ ହସ ହସ ମୁହଁରେ ବସିଥାନ୍ତୁ, ସେ ବଡ଼ ସୁନ୍ଦର ଦୁଶୁଥାନ୍ତୁ, ମୋ ପ୍ରଭୁଙ୍କୁ ଗରମ ହେଲା କି, ମୋ ପ୍ରଭୁଙ୍କୁ ଭୋକ ହେଲା କି, ମୋ ପ୍ରଭୁଙ୍କୁ ଶୀତ ହେଲା କି, ଏ ଭାବମୟ ସେବାଟା ପ୍ରୀତି। ଏଇଟାକୁ ଯେଉଁମାନେ ଆଶା କରନ୍ତି ସେମାନେ ମୁକ୍ତିକୁ ଅତିକ୍ରମ କରିଯାଆନ୍ତି। ନହେଲେ ସଚରାଚର ସମସ୍ତେ ମୁକ୍ତି କାମନା ହିଁ କରନ୍ତି। ଆମ ସମସ୍ତଙ୍କର ବଦ୍ଧମୂଳ ଧାରଣା ଯେ ସବୁଠୁ ବଡ଼ ଜିନିଷ ହେଲା ମୋକ୍ଷ, ଆଉ ସବୁଠୁ ବଡ଼ ଜିନିଷ ହେଲା ମୋକ୍ଷ, ଆଉ ଧର୍ମ ଅର୍ଥ କାମ ମୋକ୍ଷ ହେଇଗଲା, କାମ ତୁଟିଗଲା। ଆଉ କିନ୍ତୁ ଚତୁର୍ବର୍ଗ ପରେ ପଞ୍ଚମ ପୁରୁଷାର୍ଥ ଗୋଟିଏ ଶାସ୍ତ୍ରରେ ରହିଛି, ତାର ସନ୍ଧାନ ଶାସ୍ତ୍ର ଭିତରେ ପଶି ମୋକ୍ଷକୁ ଅତିକ୍ରମ କରିବା ଲୋକ ସେ ସନ୍ଧାନଟା ପାଇବ ସିନା, ନହେଲେ ତାର ମୂଲ୍ୟ ବୁଝି ହବନି। ଏ ଜଗତରେ ତାର ମୂଲ୍ୟ ବୁଝି ହବନି ବୋଲି ସାଂସାରିକ ଦୃଷ୍ଟିକୋଣରୁ, ଜାଗତିକ ଦୃଷ୍ଟିକୋଣରୁ ଧର୍ମ ଅର୍ଥ କାମ ମୋକ୍ଷ ଚାରିଟାକ ଜାଗତିକ। ଏବଂ ଯେଉଁମାନେ ମୋକ୍ଷ ବାଞ୍ଛା କରନ୍ତି, ମୁକ୍ତି କାମନା କରନ୍ତି, ସେମାନେ କଣ ଚାହାନ୍ତି, କଣ ମାଗନ୍ତି? ପ୍ରଭୁ ମୋତେ ଏ ଘୋର ସଂସାର ଦୁଃଖରୁ ଉଦ୍ଧାର କରିଦିଅ। ଫାଇଦାଟା କାହାର ହେଲା? ଠାକୁରଙ୍କର ହେଲା ନା ଆମର ହେଲା? ଆମର ହେଲା। ଆମର ଯଦି ଫାଇଦା ରହିଲା, ସେଇଟା କାମନା ବାସନାର ଅନ୍ତର୍ଗତ ନୁହେଁ। ମୋର ଦୁଃଖ ଦୂର ହଉ, ସୁଖ ହଉ, ଆଉ ମୋର ଅଭାବ ଦୂର ହଉ, ଦି ପଇସା ମିଳୁ, ଯାହା ଯେପରି ସେଭଳିଆ। ଏଣୁ ମୋକ୍ଷକୁ ତ ଭଗବାନ ନିଜେ କହୁଛନ୍ତି, ଉଦ୍ଧବ, ବହୁତ ଲୋକ କମ ଅଛନ୍ତି। ବହୁତ ଲୋକ କମ ଅଛନ୍ତି। ତ ଦୀୟମାନ ନ ଗୃହନ୍ତେ ବିନା ମତ ସେବନା ଜନା। ମତ ଜନା, ମୋ ଲୋକ ଗୁଡାକ ଯୋଉମାନେ ମୋକ୍ଷ ପର୍ଯ୍ୟନ୍ତ ମାଗନ୍ତି, ସେ ମୋ ଲୋକ ନୁହନ୍ତି, ସେ ସଂସାରର ଲୋକ। ଭଗବାନ ମୋ ଲୋକ ବୋଲି ସମ୍ବୋଧନ କରୁଛନ୍ତି। ଏଟା ମୋ ଲୋକ, ମୋ ପାଖରେ ରହିବେ, ମୋ ସାଥିରେ ଚଳିବେ, ମୋ ସାଙ୍ଗରେ ଖାଇବେ, ମୋ ସହିତ ଆଳାପ ଆଲୋଚନା, ମୋ ସହିତ କାରବାର, ଆମ ଘରର ଲୋକ। କୋଉଗୁଡାକ ପ୍ରଭୁ ଆପଣଙ୍କ ଘରର ଲୋକ? ଏଗୁଡ଼ା ସବୁ ନୁହନ୍ତି ନା, ଏଗୁଡ଼ା ସଂସାରୀ ଲୋକ। ସେମାନେ ସଂସାରୀ ଲୋକ, ସେମାନେ ତାଙ୍କର ସଂସାର କାର୍ଯ୍ୟରେ ଲାଗିଛନ୍ତି। କୋଉଗୁଡାକ ପ୍ରଭୁ ଆପଣଙ୍କ ଲୋକ? ନା ମତ ଜନା, ମୋ ଜନ ମାନେ କେମିତି ଆମେ ଚିହ୍ନିବୁ କୋଉଟାକ ଆପଣଙ୍କର ଲୋକ ଆଉ କୋଉଟାକ ସାଧାରଣ ସଂସାରୀ ଲୋକ, ପାର୍ଥିବ ଜଗତର ଜୀବ ଜଗତର ଲୋକ, ଆଉ ଆପଣଙ୍କର ଲୋକ କୋଉଗୁଡାକ, ଆପଣଙ୍କ ପରିବାରର ଲୋକ, ଆମେ କେମିତି ଚିହ୍ନିବୁ? ନା ହଁ, ଏଟା ଚିହ୍ନି ହେଇଯିବ। ନା କେମିତି ଚିହ୍ନିବୁ? ନା ତୁମେ ତାଙ୍କ ପାଖକୁ ଯାଇକିରି ଏ ପାଞ୍ଚଟା ଜିନିଷ ଦେଖେଇବ, ଏଥିରୁ କୋଉଟା ଗୋଟେ ନେ, ଯୋଉଟା ଚାହୁଁଛୁ ଗୋଟେ ବାଛିକରି ନେ। ସେ ପାଞ୍ଚଟା ଯଦି ସେ ରିଫ୍ୟୁଜ କରିଦେଲା, ଏଗୁଡ଼ା ମୋର ଦରକାର ନାହିଁ ବୋଲି, ଏଟା ଜାଣିବ ଯେ ମୋ ଲୋକ। ଏ କୋଉ ପାଞ୍ଚଟା ଦେଖେଇବୁ? ସାଲୋକ୍ୟ ସାର୍ଷ୍ଟି ସାମୀପ୍ୟ ସାଯୁଜ୍ୟ ଐକ୍ୟମପ୍ୟୁତ ଦୀୟମାନ ନ ଗୃହନ୍ତେ ବିନା ମତ ସେବନା ଜନା। ଦୀୟମାନ ନ ଗୃହନ୍ତେ ବିନା ମତ ସେବନା ଜନା। ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ସାଯୁଜ୍ୟ କହିଲେ ଐକ୍ୟ, ଆଉ ଗୋଟେ ଅଛି ସାର୍ଷ୍ଟି। ସାର୍ଷ୍ଟିଟାର କାରବାର ଆମେ ଜାଣୁନ, ଆମେ ଏଇ ଚାରିଟା ଜାଣୁ। ସାମୀପ୍ୟ, ସାଲୋକ୍ୟ, ସାରୂପ୍ୟ, ସାଯୁଜ୍ୟ, ଏଇ ଚାରିଟା ହିଁ ଜାଣୁ। ଐକ୍ୟଟା ହିଁ ସାଯୁଜ୍ୟ, ଐକ୍ୟଟାକୁ ସାଯୁଜ୍ୟ କୁହାଯାଏ। ଆଉ ଗୋଟେ ସାର୍ଷ୍ଟି ବୋଲି ଅଛି, ତା ବିଷୟରେ ଆମେ ଏତେ ଆଲୋଚନା କରିବାନି, ଆମର ସମୟ ପଳେଇବ ସିଆଡ଼େ। ସାର୍ଷ୍ଟି ବୋଲେ ମୁଁ ଗୋଟେ ଦ୍ୱିତୀୟ ଭଗବାନ ହେବି, ସେ ସାମର୍ଥ୍ୟଟା ମତେ ମିଳିଯାଉ, ଭଗବାନଙ୍କର ଭଗବତଟା ମତେ ମିଳୁ, ତାକୁ ସାର୍ଷ୍ଟି ମୁକ୍ତି କୁହାଯାଏ। ଭଗବାନଙ୍କର ଭଗବତ୍ତା, ମୁଁ ସୃଷ୍ଟି ନିର୍ମାଣ କରିବି, ମୋ ଦେହରେ ସୃଷ୍ଟି ବିଲୀନ ହବ, ମୁଁ ଜଗତ ନିୟନ୍ତ୍ରଣ କରିବି। ପରମେଶ୍ୱର ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଯେଉଁ ଶକ୍ତି ସମ୍ପନ୍ନ ସ୍ୱଭାବ ଧର୍ମ ଯାହା, ସେଟା ମୋର ହବ। ଏଟା ଯେଉଁମାନେ ଆଶା କରନ୍ତି, ବାସନା କରନ୍ତି। ଆଚ୍ଛା, ଗୋଟେ ଭିତରକୁ ତ ପଶୁଛେ, ଟିକେ ରହିଯାନ୍ତୁ ଏଠି। ଏଇଟା ନ କଲେ ମଧ୍ୟ ସେ ଭଗବାନ ହବ, ସେ ଭଗବାନ ହବ ନ କଲେ ମଧ୍ୟ, ଏଟା ସେ ନ ମାଗିଲେ ମଧ୍ୟ। ସାର୍ଷ୍ଟି ଦ୍ୱିତୀୟ ଭଗବାନ କଣ କିଏ ହେଇପାରିବ କି? କିନ୍ତୁ ଦ୍ୱିତୀୟ ଭଗବାନ ହେଇଯିବନି, ଦୁଇ ନମ୍ବର ଭଗବାନ ତ ପ୍ରଶ୍ନ ଉଠୁନି। ତେବେ ଯେଉଁମାନେ ସର୍ବସ୍ୱ ପରିତ୍ୟାଗ ପୂର୍ବକ ଭକ୍ତିର ଶେଷ ସୀମାକୁ ଯାଇ ଭଗବାନଙ୍କ ଭକ୍ତିରେ ଜୁଡୁବୁଡୁ ହେଇଯାଆନ୍ତି, ଭକ୍ତି ବ୍ୟତିରେକ ଆଉ କିଛି ଜାଣନ୍ତିନି, ଆମେ ଏକଥା ଜାଣୁ ଯେ ଭଗବାନଙ୍କ ଅପେକ୍ଷା ସେମାନଙ୍କର ସ୍ଥାନ ଆସନ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅଧିକ ନା ନାହିଁ? ଭକ୍ତ ଭଗବାନ ଦି ଜଣଙ୍କ ଭିତରୁ ବଡ କିଏ ହୋ? ମର୍ଯ୍ୟାଦାବନ୍ତ କିଏ, ଭକ୍ତ ନା ଭଗବାନ? ଏକଥା ଯୁଗେ ଯୁଗେ ଆମେ ଜାଣିଛେ, କୋଉଠି ହେଲେ ଭକ୍ତ ଭଗବତାଧୀନ ବୋଲିକିରି ନାହିଁ, ଭଗବାନ ଭକ୍ତାଧୀନ, ଭକ୍ତାଧୀନ ଭଗବାନ। ଭଗବାନଙ୍କର ବିଶେଷଣ କଣ ଯଦି ଆମେ ଖୋଜିବାକୁ ଯିବା, ପ୍ରଥମ ବିଶେଷଣଟା ହେଲା ଭକ୍ତାଧୀନ। ଏବଂ ସ୍ପଷ୍ଟ ଭାବରେ ଶ୍ରୀମଦ ଭାଗବତରେ ଭଗବାନ ସ୍ୱୀକାର କଲେ ନାଇଁ କି? ଏ ଶ୍ଲୋକ ଗୁଡା ମଝିରେ ମଝିରେ ତ ଆଲୋଚନା କରୁଛେ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ଭକ୍ତେଭ୍ୟୋର ଗ୍ରସ୍ତ ହୃଦୟ ଭକ୍ତୈର ଭକ୍ତ ଜନପ୍ରିୟ। ଏବଂ ମୂଳ ଶାସ୍ତ୍ରରେ ମଧ୍ୟ ସୂତ୍ର ରହିଲା ମଦ ଭଗତ ପୂଜାଭ୍ୟଧିକା ସୂତ୍ର, ମୂଳ ଶାସ୍ତ୍ର ମାନଙ୍କରେ ସୂତ୍ର ହେଲା ମଦ ଭଗତ ପୂଜାଭ୍ୟଧିକା, ମୋ ପୂଜା ଅପେକ୍ଷା ମୋ ଭକ୍ତର ପୂଜା ଅଧିକ ଫଳପ୍ରଦ।
ନାଇଁ କି? ଗୀତାରେ କହିଲେ ଅର୍ଜୁନ ତମେ ଶପଥ କର। ନାଇଁ ପ୍ରଭୁ ଆପଣ କରନ୍ତୁ, ମୁଁ କଲେ ଭାଙ୍ଗି ଯାଇପାରେ, ତମେ କଲେ ଭାଙ୍ଗିବାର ପ୍ରଶ୍ନ ନାହିଁ। ତମ ଶପଥ ବଜ୍ର ଦୃଢ, ମୋ ଶପଥ ଇତସ୍ତତ ହେଇଯାଇପାରେ, ତେଣୁ ତମେ କରିତ। ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ହେଲେ ଅଧପତନ ନାହିଁ। ତୁମେ ଶପଥ କର। କୌନ୍ତେୟ ପ୍ରତିଜାନେ ହି, ପ୍ରତିଜ୍ଞା କର, ପ୍ରତିଜାନେ ହି ପ୍ରତିଜ୍ଞା କର। କୌନ୍ତେୟ, ହେ କୁନ୍ତୀପୁତ୍ର, ତୁମେ ପ୍ରତିଜ୍ଞା କର। ଅତଏବ ଭକ୍ତର ସ୍ଥାନ ଯଦି ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ ହେଲା, ଭଗବତ୍ତା ଆସିଲା ପରେ ତ ତା ଉପରକୁ ଯିବ, ଭଗବତ୍ତା ଆସିଲା ପରେ ତା ଉପରକୁ ଯିବ। ଜଣେ ଲୋକ ପାଖରେ 100 ଟଙ୍କା ଅଛି, ଜଣେ ଲୋକ ପାଖରେ 110 ଟଙ୍କା ଅଛି। ତାର 100 ଟଙ୍କା ପୂରଣ ହେଲା ପରେ ତ 10କୁ ଯିବ ନା 100ର ଅଭାବ ରହିଲା ତା ପାଖରେ? ଅଥବା ଭକ୍ତଙ୍କଠୁ ଯଦି ଭଗବାନଙ୍କଠୁ ଭକ୍ତ ଉର୍ଦ୍ଧ୍ୱରେ ରହିଲା, ତା ପାଖରେ ଭଗବତ୍ତାଟାର ଅଭାବ ରହିଲା କି? ଯାହା ପାଖରେ 110 ଟଙ୍କା ଅଛି, ତା ପାଖରେ 100 ଟଙ୍କାର ଅଭାବ ବୋଧ ଅଛି କି? ବୁଝି ହଉନି? 100 ଟଙ୍କାର ଆବଶ୍ୟକତା ଅଛି, ତା ପାଖରେ 110 ଅଛି, ସେ 100 ଟଙ୍କାର ଆବଶ୍ୟକତା ପୂରଣ କରିପାରିବନି? ଠିକ ତଦ୍ରୂପ ଯଦି କିଏ ସେ ଗୋଟିଏ ଭଗବାନଙ୍କର ଉର୍ଦ୍ଧ୍ୱ ସ୍ତରକୁ ଆଉ ଯାଉଛି, ଯୋଉଟା ଆମେ କଳ୍ପନା କରିପାରୁନେ, ଆମ ମସ୍ତିଷ୍କ, ଆମ ଚିନ୍ତାଧାରା ଏତେଟା ସେଇ ସହିତ ଜଡ଼ିତ ନୁହଁ ତ ସେ ରାଜ୍ୟ ସହିତ, ତେଣୁ ଆମକୁ ଟିକେ ଖାପଛଡ଼ା ଖାପଛଡ଼ା ଲାଗୁଛି। ତ ଯୋଉ ବ୍ୟକ୍ତି ଈଶ୍ୱର ସତ୍ତାର, ଈଶ୍ୱର ପର୍ଯ୍ୟାୟର ଉର୍ଦ୍ଧ୍ୱରେ ଭକ୍ତ ବିଦ୍ୟମାନ, ତା ପାଖରେ ଭଗବତ୍ତାଟା ଅଛି। ପ୍ରମାଣ ଶ୍ରୀମଦ ଭଗବତ ଗୀତା। ଇଦମ ଶାସ୍ତ୍ର ଧର୍ମଂ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା। ଆଚ୍ଛା, ଭଗବାନଙ୍କର ଯାହା ଧର୍ମ ତାର ଧର୍ମ ଆସିଲା, ଆଉ କଣ? ସର୍ଗେପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ଚ। ନାଇଁ କି? ଇ ଶ୍ଲୋକର ଟୀକା କଲାବେଳେ ପ୍ରାୟ ଭାବରେ ଆମେ କହୁ ଯେ ଆଏ ଭଗବାନଙ୍କର ସେ ଦ୍ୱିତୀୟ ଭଗବାନ ହେଇଯିବନି, ଆଉ ତେଣୁ ସମସ୍ତେ ସେ ଭଗବତ୍ତା ତାର ସେ ଆସିଲେ ସେ ବ୍ରହ୍ମାଣ୍ଡ ସୃଷ୍ଟି କରିପାରିବନି, ସେ ସିନା ପ୍ରଳୟରେ ବିନାଶ ହବନି କି ସୃଷ୍ଟିରେ ଉତ୍ପନ୍ନ ହବନି, ଇତକ ତାର ଆସିବ। ଆମେ ଏଇଟା କହୁ, କିନ୍ତୁ ଏଇଟା ଠିକ ନୁହଁ। ଆମେ ଯୋଉଟା କହୁ, ଆମେ କାହିଁ କହୁ? ଇଏ ଦ୍ୱିତୀୟ ଭଗବାନ ହେଇଗଲା କହିଲେ କେହି ଗ୍ରହଣ କରିବେନି, ନା ଶାସ୍ତ୍ର ଗ୍ରହଣ କରିବେ ନା ମଣିଷର ସାଇକୋଲୋଜି ଧରିକିରି କହିବ। ଦ୍ୱିତୀୟ ଭଗବାନ ହେଇଗଲା ବୋଲି କହିଲେ ଆମ ମୁଣ୍ଡରେ ପଶିଯିବ, ଦୁଇ ନମ୍ବର ଭଗବାନଟେ ହେଇଗଲା। ଏଠି ପ୍ରକୃତରେ ଦୁଇ ନମ୍ବର ଭଗବାନ ହେଇଯାଏ ନା ସ୍ୱତନ୍ତ୍ର ଭାବରେ, କିନ୍ତୁ ଭଗବତ୍ତାଟା ତା ପାଖରେ ମଧ୍ୟ ଆସି ପହଞ୍ଚେ, ତା ପାଖରେ ମଧ୍ୟ ଆସି ପହଞ୍ଚେ ଭଗବତ୍ତା। ଭଗବାନ ଯାହା କରିପାରିବେ ସେ ତାହା କରିପାରିବ, ତାଠୁ ଅଧିକା କରିପାରିବ। ଭଗବାନ ଯୋଉଟା ପାରିବେନି ସେଟାକୁ ସେ କରିପାରିବ। ଶହ ଶହ ପ୍ରମାଣ ଆମେ ପୁରାଣ ମାନଙ୍କ ଭିତରୁ ପାଇବା। ଯଦି ଏହା ଠିକ, ଈଶ୍ୱର ସତ୍ତା ଆସି ପହଞ୍ଚି ଯାଉଛି ତା ପାଖରେ, ତାହେଲେ ସାର୍ଷ୍ଟି ମୁକ୍ତି ହେଲାନି କି? ସାର୍ଷ୍ଟି ମୁକ୍ତି ହେଲାନି? ଦୁଇ ନମ୍ବର ଭଗବାନ ସେ ହେଲାନି? ସାର୍ଷ୍ଟି ତ ଆଉ ଈଶ୍ୱରଙ୍କର ଯୋଉ ଶକ୍ତି, ସେଇ ଶକ୍ତି ବାଦେ ଆଉ ଅଧିକା ଶକ୍ତି ତା ପାଖରେ ଅଛି। ଈଶ୍ୱରଙ୍କ ପାଖରେ 100 ଟଙ୍କା ଅଛି, ତା ପାଖରେ 100 ଟଙ୍କା ବାଦ ଆଉ 10 ଟଙ୍କା ବେଶୀ ଅଛି। ଏଭଳିଆ ଏକ ସାର୍ଷ୍ଟି ମୁକ୍ତିର ପରିକଳ୍ପନା ରହିଛି। ତଥାପି ଏ ପାଞ୍ଚଟା ମୁକ୍ତି ଦେଲେ ମଧ୍ୟ ଦୀୟମାନଙ୍କ ନ ଗୃହନ୍ତେ। ଏ ପାଞ୍ଚଟାକ ମୁକ୍ତି ନେଇ ଯଦି ଆମେ ପହଞ୍ଚେଇବା, ଆମ ପ୍ରଶ୍ନଟା କୋଉଠି ଥିଲା? ଆମେ ଠାକୁରଙ୍କୁ ପଚାରିଥିଲୁ, ପ୍ରଭୁ ଆପଣଙ୍କ ଘର ଲୋକ କିଏ? ଆଉ ମୋ ଲୋକ ବୋଲି କହୁଛନ୍ତି, ମତ ଜନା। ଆପଣଙ୍କ ଲୋକ କିଏ ଆମେ କେମିତି ଚିହ୍ନିବୁ? ଠାକୁର କହିଲେ ଏଇ ପାଞ୍ଚଟା ଜିନିଷ ତମେ ନେଇକିରି ଦେଖେଇବ, ଏ ପାଞ୍ଚଟା ଯଦି ସେ ରିଫ୍ୟୁଜ କରିଦବ, ଗୋଟିଏ ହେଲେ ନବନି, ତାହେଲେ ସେ ଜାଣିବ ସେଟା ମୋ ଲୋକ। କୁକୁ ଜିନିଷ ନା ସାଲୋକ୍ୟ, ସାର୍ଷ୍ଟି, ସାମୀପ୍ୟ, ଆଉ ସାଲୋକ୍ୟ ଐକ୍ୟମ ଅପ୍ୟୁତ ଦୀୟମାନ ଦେଲେ ମଧ୍ୟ ନ ଗୃହନ୍ତି, ଗ୍ରହଣ କରିବନି। ହେଲେ କିଛି ନିଏନି ନା? ହଁ, ଗୋଟେ ଜିନିଷ ନିଏ। କଣ ନା ମତ ସେବା, ମତ ସେବା।
ପ୍ରମାଣ କେମିତି ବୁଝି ତ ହେଲାନି। ଯେତେବେଳେ ରାସମଣ୍ଡଳ ସରିଲା, ଯେତେବେଳେ ରାସମଣ୍ଡଳ ସରିଗଲା, ତ ଭଗବାନ ବର୍ତ୍ତମାନ ବ୍ରଜ ବାଳିକା ମାନଙ୍କ ସହ ସ୍ୱପୁରକୁ ଫେରି ଆସିବେ। ରାସ ନିଶିର ଅବସାନ ଘଟିଲା। ଏଟା ଅଛି ଆମର, ଆମେ ଗୋଟେ ଶ୍ଲୋକ ଆସିଛି, ଆମେ ଆଲୋଚନା କରୁଛେ। ରାସ ନିଶି ଅର୍ଥାତ ଗୋଟିଏ ବ୍ରହ୍ମ ନିଶି, ବ୍ରହ୍ମାଙ୍କର ଗୋଟିଏ ରାତ୍ରି, ଅର୍ଥାତ 1 ସହସ୍ର ଚତୁର୍ଯୁଗ, ଅର୍ଥାତ 43 କୋଟି 20 ଲକ୍ଷ ବର୍ଷ ରାସବିଳାସ ହେଲା ଭଗବାନଙ୍କର। ଏତିକି କାଳ ପରେ ଭଗବତ ଲୀଳା, ଏତିକି କାଳ ପରେ ଯେତେବେଳେ ଗୋପୀ ଗୋବିନ୍ଦ ଗୋକୁଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ବାହାରିଲେ, ସେତେବେଳେ ବଡ ପରିତୃପ୍ତିରେ ବ୍ରଜାଙ୍ଗନା ମାନେ ନିଜ ପ୍ରିୟ ଦେବତାଙ୍କୁ ଚତୁଷ୍ପାର୍ଶ୍ୱରେ ଧରି ଘରକୁ ଗଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ମନଟି ବଡ କଷ୍ଟ ହେଲା। ପ୍ରିୟତମାଗଣ, ବ୍ରଜବାଳିକାଗଣ, ତୁମେ ମତେ କଣ ନଦେଲ, ଆଉ ତମର କଣ ବାକି ରହିଲା? ଆଉ ତ ତମର କିଛି ବାକି ରହିଲାନି ତୁମର ବୋଲି ଆଉ ନାହିଁ ତ କିଛି। ଆଉ ଏକମାତ୍ର ଈଶ୍ୱର ସେବା, ଈଶ୍ୱର ସୁଖ ବ୍ୟତିରେକ ଆଉ ଦ୍ୱିତୀୟ ଜିନିଷ କିଛି ସେମାନେ ଜାଣୁନାହାନ୍ତି କି ଖୋଜୁନାହାନ୍ତି କି ବୁଝୁନାହାନ୍ତି। ତାଙ୍କ ଶ୍ରୁତି କି ଆସୁନି, ତାଙ୍କ ମସ୍ତିଷ୍କରୁ ସେଟା ଭୁଲି ହେଇଗଲାଣି। ଆଉ ଗୋଟିଏ ଜିନିଷ କେବଳ ତାଙ୍କ ମସ୍ତିଷ୍କରେ ରହିଛି ଆଉ ଚିନ୍ତା କରୁଛନ୍ତି, ତାଙ୍କ ସ୍ମରଣରେ ଅଛି କେମିତି ପ୍ରିୟତମ ପ୍ରଭୁ ବଡ ସୁଖରେ ହସ ହସ ଭରେ ସୁନ୍ଦର ଦିଶୁଥିବେ, ଆନନ୍ଦିତ ହଉଥିବେ, ଚକଚକ ଦିଶୁଥିବେ, ଆନନ୍ଦରେ ନାଚୁଥିବେ, ବଡ ସୁଖବନ୍ତ ହୋଇଥିବେ। ଏ ଗୋଟିଏ ତ ଚିନ୍ତା ସେମାନଙ୍କର। ଆଉ ୟା ପାଇଁ ବୋଲିକରି ସେମାନେ ଯାଚ୍ଛାତା ସର୍ବସ୍ୱ ତାଙ୍କର ଦେଇ ପକେଇଛନ୍ତି। ଆଉ ଏବଂ ସେମାନଙ୍କର ଏ ଦବାଟା ଭଗବତ ପ୍ରୀତ୍ୟର୍ଥେ ସକଳ ବସ୍ତୁର ଉତ୍ସର୍ଗ, ଭଗବତ ପ୍ରୀତ୍ୟର୍ଥେ, ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ସକଳ ବସ୍ତୁର ଉତ୍ସର୍ଗ। ଆଜି ନୂଆ ନୁହେଁ ଗୋପୀମାନଙ୍କର, କଳ୍ପ କଳ୍ପ ଧରି ସେମାନେ ଏ ଅଭ୍ୟାସଟାକୁ କରି ଆସୁଛନ୍ତି, ନାଇଁ କି? ଆଜି ନୂଆ କି? ତାଙ୍କର ସାଧନାର ଆରମ୍ଭ ଦିନରୁ ସକଳ କାମନା ବାସନା ପରିତ୍ୟାଗ କରି କେବଳ ସମସ୍ତ ତାଙ୍କର ଚେଷ୍ଟା ଯତ୍ନ କେବଳ କୃଷ୍ଣ ପ୍ରୀତ୍ୟର୍ଥେ ବିନିଯୋଗ ଏଇଭଳିଆ ହେଇ ଆସିଛନ୍ତି। ସେମାନେ ତାଙ୍କର ଖୁସିରେ ଗଲେ। କୃଷ୍ଣ ବର୍ତ୍ତମାନ ଚିନ୍ତିତ ହେଉଛନ୍ତି ଯେ ଗୋପୀଗଣ, ତୁମେ ମତେ ସର୍ବସ୍ୱ ଦେଲ, ମୁଁ ତ ତୁମକୁ କିଛି ହେଲେ ଦେଇପାରିଲିନି, କିଛି ତ ପ୍ରତିବଦଳରେ ନେଲନି। ଏଇଟାକୁ ପ୍ରେମ କୁହାଯାଏନି, ଏଇଟାକୁ ପ୍ରେମ କୁହାଯାଏନି। ପ୍ରେମ କାହାକୁ କୁହାଯାଏ ଆମେ ଆଲୋଚନା କରୁଛେ, ନାଇଁ କି? ଦଦାତି ପ୍ରତିଗୃହ୍ଣାତି ଗୁହ୍ୟଂ ପୃଚ୍ଛତି ଆଖ୍ୟାତି ଭୁଙ୍କ୍ତେ ଭୋଜୟତି ଚୈବ ଷଡ଼ବିଧା ପ୍ରୀତି ଲକ୍ଷଣା। ଏଟା ବ୍ୟବହାରିକ ଜଗତକୁ ନେଇକରି କୁହାହଉଛି। ବ୍ୟବହାରିକ ଜଗତକୁ ନଦେଲେ ଆମେ ବୁଝିବେ କି? ହଁ, ଅତଏବ ପ୍ରିୟତମାଗଣ, କିଛି ଦବ, କିଛି ନବ, ଗୋପନ କଥା କହିବ, ଗୋପନ କଥା ପଚାରିକିରି ବୁଝିବ, ନିଜେ ଖାଇବ, ତା ହାତରୁ ଛଡେଇକିରି ଖୁଆଇବ ତା ପାଟିରେ। ଏ ଛଅଟା ଲକ୍ଷଣ ଯଦି ଦୁଶିଲା, ସେ ଦି ଜଣଙ୍କ ଭିତରେ ମିତ୍ରତା ଅଛି ବୋଲି ବୁଝିବ। ଷଡ଼ବିଧା ପ୍ରୀତି ଲକ୍ଷଣ। ଯାହା ହଉ, ହେଲେ ତୁମେମାନେ ଖାଲି ସର୍ବସ୍ୱ ଯଥେଚ୍ଛ ଭାବରେ ଯାହା କିଛି ତମର ଥିଲା ସବୁ ମୋ ପାଖରେ ସମର୍ପଣ କରିଦେଲ ସିନା, ମୁଁ ତ ତମକୁ କିଛି ଦେଇପାରିଲିନି, ମତେ ମନଟା ବଡ କଷ୍ଟ ଲାଗୁଛି। ଏହା ବୋଲି ଭଗବାନ ଶ୍ରୀକୃଷ୍ଣଙ୍କର ମୁହଁ ଟିକେ ଅପମାନ ବୋଧ, ଲଜ୍ଜିତ ହେଲା ଯେ ମୁଁ କିଛି ଦେଇପାରିଲିନି, ଆଉ ସେମାନେ ମତେ ସବୁ ଦେଇ ପକେଇଲେ। ପଡ଼ିଶା ଘରେ ସାଙ୍ଗଟିଏ ଅଛି, ନୀତି ତାହାରେ ଯାହା ତୁଣ ତରକାରୀ ହଉଛି, ଭଜା ଟିକେ, ଶାଗ ଟିକେ, 5ଟା 7ଟା ପଠେଇ ଦଉଛି ପଡ଼ିଶା ଘରକୁ। ମାଇପି ମାଇପି ମାନଙ୍କ ଭିତରେ ଯଦି ଇଏ ଆସିଯାଏ, ବନ୍ଧୁତା ଆସିଯାଏ, ସିଏ ଆଗ ତରକାରୀ ଦିଆ ନିଆ ହେବେ। ଅଥଚ ଆମେ ସବୁ କଣ କରିବା ତ ଆଣୁ ପାଉଥିବ, ସେ ସବୁଦିନ ଆମ ଘରକୁ ପଡ଼ିଶା ଘର ପଠେଇ ଦଉଛି, ଆମେ କୋଉଦିନ ହେଲେ ଟିକେ ଦେଇପାରିବାନି, ଟିକେ ଲଜ୍ଜା ଲାଗୁଛି ଆମକୁ, ନାଇଁ କି? ତ ସେଇଭଳିଆ ଭଗବାନ ଶ୍ରୀକୃଷ୍ଣ ଟିକେ ଲଜ୍ଜିତ ହେଲେ, ତାଙ୍କ ମୁହଁ ଯେତେବେଳେ କଳା ପଡିଗଲା, ମୁଖମଣ୍ଡଳ ମଳିନ ହେଇଗଲା, ବିଷାଦଗ୍ରସ୍ତ ହେଇଗଲା, ନିଜକୁ କ୍ଷୁଦ୍ର ଭାବିଲେ, ଛୋଟ ଭାବିଲେ, ମୁଁ ସବୁବେଳେ ତାକୁ ନଉଛି ସିନା, କୋଉଦିନ ଟିକେ ଦେଇପାରିଲିନି। ସେଇ ମଳିନ ମୁହଁଟି, ଦୁଃଖଗ୍ରସ୍ତ ମୁହଁଟି ଗୋପାଙ୍ଗନା ମାନେ ସହିବେ? ବ୍ରଜବାଳା ମାନେ ଶ୍ରୀକୃଷ୍ଣଙ୍କର ଦୁଃଖ ସୂଚିତ ମୁହଁ, ବିଷାଦିତ ମୁଖମଣ୍ଡଳ, ମଳିନ ମୁଖମଣ୍ଡଳ କେବେ ହେଲେ ସହିପାରିଲେନି। ତାଙ୍କ ଆଖି ଝଲଝଲ ହେଲା, ସାଙ୍ଗେ ସାଙ୍ଗେ କୁଣ୍ଡେଇ ପକେଇଲେ। ଇଏ ସିନା ଥରେ ତାଙ୍କ ମୁହଁ ପୋଛି ଦେଇଥିଲେ, କାଲି ଆମେ ଆଲୋଚନା କରିଛେ। ସେ ସମସ୍ତେ ତାଙ୍କର ପଣତ କାନିରେ ମୁହଁକୁ ପୋଛି ପକେଇଲେ। ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ତୁମେ ଦୁଃଖ କରୁଛ, ତୁମେ କାନ୍ଦୁଛ, ତୁମେ ମନରେ ଚିନ୍ତା କରୁଛ ନା, ତୁମେ କିଛି ହେଲେ ନଉନ, ମତେ ବଡ ଲାଜ ଲାଗୁଛି ଲୋ, ଖାଲି ତମଠୁ ମୁଁ ସବୁବେଳେ ନଉଛି, କିଛି ହେଲେ ମୁଁ ଦେଇପାରୁନି, ତୁମେ କଣ ହେଲେ ଗୋଟେ ନଉନ ନା। ଆଚ୍ଛା, ଏଇଠି ଦେଖନ୍ତୁ, ଚିନ୍ତା କରନ୍ତୁ, ଜିନିଷ ଗୁଡା କେତେ ସାଇକୋଲୋଜିକାଲ ଜିନିଷ। ବ୍ରଜାଙ୍ଗନା ମାନଙ୍କର ସାଧନା କଣ? ଶ୍ରୀକୃଷ୍ଣ ପ୍ରୀତି ସମ୍ପାଦନ, ଶ୍ରୀକୃଷ୍ଣ ସୁଖ ସମ୍ପାଦନ। ପ୍ରୀତି ଶବ୍ଦଟାକୁ ଛାଡ଼ି ଦିଅନ୍ତୁ, ଆମ ଚିନ୍ତାଧାରା ଇଆଡ଼େ ସିଆଡ଼େ ପଳେଇବ। କୃଷ୍ଣ ସୁଖ ସମ୍ପାଦନ ନାଇଁ କି? କୃଷ୍ଣର ମୁହଁ ଦୁଃଖ ହେଇଗଲା। ଯଦି କୃଷ୍ଣର ମୁହଁ ଦୁଃଖ ହେଇଗଲା, ନାଇଁ କି, ଯଦି କୃଷ୍ଣର ମୁହଁ ଦୁଃଖ ହେଇଗଲା, ତାହେଲେ ତାଙ୍କ ସାଧନାର ଆଉ କି ମୂଲ୍ୟ ରହିଲା? ତାଙ୍କ ନିଷ୍ଠାର କି ମୂଲ୍ୟ ରହିଲା? ଆମ ନିୟମଟାକୁ ବଳବତ୍ତର କରି ରଖିବା ପାଇଁ, ଆମ ନିୟମଟାକୁ ବଳବତ୍ତର କରି ରଖିବା ପାଇଁ କି ଆମେ ଭଗବାନଙ୍କୁ ଦୁଃଖ ଦେଲେ ତ ହୃଦୟ ତରଳିଗଲା। ଆଉ ବୋଲେ ନା, ନବା ନବା, ଆମେ ନବୁ, ନବୁ ଶ୍ୟାମ ସୁନ୍ଦର, ଆମେ ନବୁ, ଆମେ ନବୁ। ନା ହଁ, କଣ ହେଲେ ନିଅ, ହଁ ନବୁ, ରହ, ଆମେ ଟିକେ କଣ ନବୁ? ଯଦି ନବୁ ତାହେଲେ ଭଲ ଜିନିଷଟେ ନବୁ, ଯଦି ନବୁ ନେଲା ଭଳିଆ ଜିନିଷଟା ନବୁ, ଯେମିତି କାମରେ ଆସିବ। ଖଟ୍ୱାଙ୍ଗ ମାଗିଲା ଭଳିଆ ଦେବତା ଖଟ୍ୱାଙ୍ଗ କହିଲେ, କଣ ମାଗୁଛ ମାଗ। ନା ଯଦି ନେବି ତାହେଲେ ତ ଭଲ ଜିନିଷଟା ନେବି, ଆଉ କଣ? ଖଟ୍ୱାଙ୍ଗ ଚାଲାକ ଚତୁର ଲୋକ ଥିଲେ, ଗଭୀର ଭାବରେ ଚିନ୍ତା କଲେ, ନେବି ଯେ ଆଉ ଯୋଉଟା ନେବି ମତେ ଭୋଗ କରିବା ପାଇଁ ଦରକାର, ମୋ ଲାଇଫଟା କେତେ ଅଛି ଆଗ ଦେଖେ, ବୟସଟା କେତେ ଅଛି, ଗୋଟେ ବଡ ଜିନିଷ ମାଗି ନେବି ନାଇଁ, ଗୋଟେ ସୁନ୍ଦର ପାରିଜାତ ଗଛଟେ ନେବି, ସେ ଚାରା ହେଇକିରି ବଢିଲା ବେଳକୁ ଯଦି ମୁଁ ବୁଢା ହେଇକିରି ମରିଯାଇଥିବି, ସେ ଫୁଲ ଫୁଟିଲା ବେଳକୁ ନଥିବି, ଆଉ ନେଇକିରି ଲାଭ କଣ? ତେଣୁ ଆୟୁଷ କେତେ ଦିନ ଅଛି ସେଇ ହିସାବରେ ବସ୍ତୁଟା ମାଗିବା ଉଚିତ, ସବୁ ଭୋଗ କରିହବ, ନହେଲେ ଭୋଗ କରିହବନି। ପଚାରିଲେ କଣ ବୋଲେ କି ଆଗ ମତେ କହନ୍ତୁ ମୁଁ ଆଉ କେତେ ଦିନ ବଞ୍ଚିବି, ମୁଁ ଆଉ କେତେ ଦିନ ବଞ୍ଚିବି, ମୋ ଲାଇଫ କି ଧରିକିରି ମୁଁ ବସ୍ତୁଟାକୁ ମାଗିନେବି ଆପଣଙ୍କଠୁ। ଦେବତା କହିଲେ ଭଲ କଥା। ସାଙ୍ଗେ ସାଙ୍ଗେ ଇନ୍ଦ୍ର ଜମା ଦେଖିବଟି, ଜମା କହିଲେ ଚିତ୍ର ପାଣିଟା କାଢ ମାନ୍ଧାତାଙ୍କର ଖଟ୍ୱାଙ୍ଗଙ୍କର। ସାଙ୍ଗେ ସାଙ୍ଗେ ବାହାର କଲେ, ବାହାର କରି ଆଗ ଚୁପ ହେଇ ରହିଗଲେ। କଣ କହୁନ? ହଁ ସାର୍ କହୁଛି। ସେକ୍ରେଟାରୀ ମାନେ କହିଲା ଭଳିଆ ମିନିଷ୍ଟରଙ୍କ ପାଖରେ ଭୁଲ ଭାଲ କରିଥିଲେ, ହଁ ସାର୍ କହୁଛି। ଦି ତିନି ଥର ଧମକେଇକିରି ପଚାରିଲେ ଯମ, କଣ କହ କେତେ ଅଛି ଖଟ୍ୱାଙ୍ଗର ଲାଇଫ ଆଉ? କାନ ପାଖରେ ଯାଇକି ଆଜ୍ଞା ଆଉ ଦଣ୍ଡେ, ଆଉ ଦଣ୍ଡେ କହିପାରୁନାହାନ୍ତି ସାହସ କରିକିରି। ଯମ ଚମକି ପଡ଼ିଲେ, ସିଏ ମଧ୍ୟ ଇନ୍ଦ୍ରଙ୍କ କହିଲେ ବୋଲେ ଆଜ୍ଞା ଦଣ୍ଡେ। ଖଟ୍ୱାଙ୍ଗ କଣ କହୁନା, କଣ ହେଇଛି, କଣ କାନରେ କୁହା କୁହା କହୁଛ? ନା ଖଟ୍ୱାଙ୍ଗ ଆଉ ନାହିଁ, ମାତ୍ର ଏକ ଦଣ୍ଡ, ଗୋଟେ ଦଣ୍ଡ, ଆହେ ଗୋବିନ୍ଦ। ଗୋଟେ ଦଣ୍ଡକୁ ମଧ୍ୟ କାର୍ଯ୍ୟରେ ଲଗେଇଲେ, ଗୋଟେ ଦଣ୍ଡକୁ ମଧ୍ୟ କାର୍ଯ୍ୟରେ ଲଗେଇଲେ। ଅତଏବ ଆମେ କଣ ନବୁ ଶ୍ୟାମସୁନ୍ଦର ତୁମଠୁ, ଆମେ ଟିକେ ବସିକରି ଚିନ୍ତା କରି ନବୁ ନା, ଆଉ ଗୋଟେ ଥର ତ ନବୁ, ଆଉ ଗୋଟେ ଭଲ ଜିନିଷ ନବୁ, ଆଉ କଣ? ବସିକରି ବ୍ରଜାଙ୍ଗନା ମାନେ ଚିନ୍ତା କରୁଛନ୍ତି। ଯେତେବେଳେ ବ୍ରଜାଙ୍ଗନା ମାନେ ବସିକରି ଚିନ୍ତା କରୁଛନ୍ତି କଣ ନବା, କୃଷ୍ଣଙ୍କ ଠାରୁ କଣ ମାଗି ନବା, ପରିଶେଷରେ ନିର୍ଣ୍ଣୟ କଲେ ସମସ୍ତେ ବସି, ସବୁଗୁଡାକ ତ ଶାସ୍ତ୍ରର ଆର ପାଟରେ ଅଛନ୍ତି ନା, ସେଗୁଡା କଣ ଆମ ଗାଁ ଝିଅ ଭଳିଆ କି ଝିଅ କି? ସେଟା ତ ଆମ ଗାଁ ଝିଅ ଭଳିଆ ଝିଅ ନୁହଁ। ଆମେ ସିନା ନିର୍ବୋଧ ବୋଲି ଆମେ ତାକୁ ଭାବୁଛୁ ଯେ ବ୍ରଜ କୁମାରୀ କିଶୋରୀ, ଏଗୁଡ଼ା କୋଟି କୋଟି ଯୁଗର ସିଦ୍ଧ ମୁନି ଋଷି ଗୁଡାକ ଭଗବାନଙ୍କ ସେବା କରିବା ପାଇଁ କୁମାରୀ ବେଶରେ ଷ୍ଟେଜ ଉପରକୁ ବାହାରିଛନ୍ତି। ଭଗବାନଙ୍କର ସେବା କରିବାକୁ ଗଲେ କୁମାରୀ ବେଶରେ ହେଲେ ଭଲ। ଆମର ଡାକ୍ତରଖାନା ମାନଙ୍କରେ ସେବିକା କାହିଁକି ବେଶୀ ରହୁଛନ୍ତି? ସେବାଟା ନାରୀ ଜାତି ପାଇଁକି ସ୍ୱଭାବଗତ, ପୁରୁଷ ଜାତିରେ ସେବାଟା ସ୍ୱାଭାବିକ ସ୍ୱଭାବ ନୁହେଁ। କାହା କାହା ପାଖରେ ଦେଖାଯାଏ ତା ସେବାଟା ଅଲଗା। ପୁରୁଷ ଜାତିଟା ଓଜ, ବୀର୍ଯ୍ୟ, ଧୈର୍ଯ୍ୟ, ସାହସ, ନିର୍ଭୀକତା, ବଳ, ତେଜ, ପୌରୁଷ, ଦୁଃସାହସ, ଏଗୁଡାକ ହେଲା ତାର ସ୍ୱଭାବ ସୁଲଭ ଗୁଣ, ଜନ୍ମଗତ। ରମଣୀ ମାନଙ୍କର ସ୍ନେହ, ପ୍ରୀତି, ମମତା, ସେବା, ତ୍ୟାଗ ଓ ଇତ୍ୟାଦି ଏଗୁଡ଼ିକ ହେଲା ସେମାନଙ୍କର ସ୍ୱଭାବ। ସେବା ପାଇଁ ସେଗୁଡ଼ା ଦରକାର। ଆଉ ନିଶ ମୋଡ଼ିକିରି ସେବା କରିବାକୁ ଯିବ କି? ଆ ଗୋଡ଼ ଘଷିବି ଗୋସାଇ ମହାପ୍ରଭୁ, ଦି ପରତ ଚମଡ଼ା ଉଠେଇଦେବି, ନାଇଁ କି? ତ ଅତଏବ କୋଟି କୋଟି କଳ୍ପର ମୁନି ଋଷି ମାନେ, କୋଟି କୋଟି କଳ୍ପର ମୁନି ଋଷି ମାନେ ଯେଉଁମାନେ ଭଗବତ ସେବା ପାଇଁ କି ଯୋଗ୍ୟ ଓ ସମର୍ଥ, ସେବାକୁ ଯାଉଛନ୍ତି। ଡାକ୍ତରଟେ ଯିବ ଅପରେସନ ଥିଏଟରକୁ, ତା ଡ୍ରେସଟା ଅଲଗା ନାହିଁ। ପୋଲିସଟା ଯିବ ଗୋଟେ ଗଣ୍ଡଗୋଳ ଜାଗାକୁ, ଆର୍ମି ଫୋର୍ସ ଯିବ ଫ୍ରଣ୍ଟ ଏରିଆକୁ, ତା ଅଲଗା ପିନ୍ଧିକିରି ପୋଷାକଟା ଯିବନି, ନହେଲେ ଚଳିପାରିବ? ଆଉ ଠାକୁରଙ୍କ ସେବାକୁ ଯିବ, ଗୋପିକାର ବେଶ ପିନ୍ଧିକିରି ମୁନି ଋଷିମାନେ ଯାଇଛନ୍ତି। ଏ ତ କଥା, ଆଉ କଣ? ଗୋପିକାର ରୂପ ନେଇ, ଗୋପିକାର ବେଶ ପିନ୍ଧି କୋଟି କୋଟି କଳ୍ପର ସିଦ୍ଧ ମୁନି ଋଷିମାନେ ଯାଇଛନ୍ତି। ସେ ବସି ବିଚାର କରୁଛନ୍ତି, ସଖୀ କଣ ମାଗିବା, କଣ ମାଗିବା? ମାଗି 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 ଚିନ୍ତା କରି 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 ଶେଷରେ ଫାଇନାଲ କଲେ, ନନାକ ପୃଷ୍ଠଂ ନ ଚ ପାରମେଷ୍ଠଂ ନ ସ୍ୱର୍ଗ ନ ସାର୍ବଭୌମଂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିଂ ଅପୁନର୍ଭବಂ ବା ବାଞ୍ଛନ୍ତି ତତ୍ପାଦରଜଃ ପ୍ରପନ୍ନା। ଏ ଶ୍ଲୋକଟା ଭାଗବତରେ ତିନି ଥର ଅଛି, ତିନି ଜାଗାରେ ଅଛି। ବୃତ୍ରାସୁର ପ୍ରସଙ୍ଗରେ ଏଇ ଶ୍ଲୋକଟା ଅଛି, ବ୍ରଜାଙ୍ଗନା ମାନଙ୍କ କ୍ଷେତ୍ରରେ ଏଇ ଶ୍ଲୋକଟା ଅଛି, ଏକାଦଶ ସ୍କନ୍ଧରେ କୃଷ୍ଣ ଉଦ୍ଧବ ସମ୍ବାଦରେ ଉଦ୍ଧବଙ୍କ ଘରେ ଏଇ କଥାଟା ଅଛି। ଏ ତିନିଟାକ ସମାନ କ୍ୟାଟାଗୋରୀର ଭକ୍ତ। ଏଥିରୁ ନିରୂପଣ ହଉଛି ଏଗୁଡ଼ାକ ସମାନ କ୍ୟାଟାଗୋରୀର ଭକ୍ତ। କିଏ କେଉଁ ଅବସ୍ଥାରେ ଅଛନ୍ତି? ବୃତ୍ରାସୁର ଅସୁରଟେ, ଉଦ୍ଧବ, ବ୍ରଜବାଳା। ଏଇ ଶ୍ଲୋକଟା ତିନି ସ୍ଥାନରେ ଆମେମାନେ ପାଇବା। ସେଇ କଥା କହୁଛି ବୃତ୍ରାସୁର। ହେଲେ ବ୍ରଜାଙ୍ଗନା ମାନେ କଣ ମାଗୁଛନ୍ତି? ଖାଲି ଶେଷ ପଦଟା ଟିକେ ଟିକେ ଅଲଗା, ତିନି ଜାଗାରେ ଶେଷ ପଦଟା ଟିକେ ଟିକେ ଅଲଗା ଅଲଗା। ବ୍ରଜାଙ୍ଗନା ମାନେ କହୁଛନ୍ତି ବାଞ୍ଛନ୍ତେ ତତ୍ପାଦ ରଜ ପ୍ରପନ୍ନା। ବୃତ୍ରାସୁର କହୁଛି ଏଇ ଶ୍ଲୋକଟାକୁ, ତ ସମଞ୍ଜସ ତ୍ୱାଂ ବିରହସ୍ୟ କାଙ୍କ୍ଷେ, ଆପଣଙ୍କ ଅଭାବରେ ଏତିକି ଦୁଃଖ ମୋର ହୁଏ ବୋଲି ସେ କହୁଛି। ଏମିତି ଟିକେ ଟିକେ ଅଲଗା। ବ୍ରଜାଙ୍ଗନା ମାନେ କଣ ନିରୂପଣ କଲେ, କଣ ମାଗୁଛନ୍ତି? ନନାକ ପୃଷ୍ଠମ, ସ୍ୱର୍ଗର ଇନ୍ଦ୍ରତ୍ୱ, ଯେ ଜଗତତ୍ର ଇନ୍ଦ୍ରତାମ, ଆମେ ଆଲୋଚନା କରି ଆସିଲେ 2 ଦିନ ତଳେ। ଇନ୍ଦ୍ରତ୍ୱ, ଜଗତତ୍ର ଇନ୍ଦ୍ରତାମ। ନନାକ, ନାକ କହିଲେ ସ୍ୱର୍ଗ, ନାକ ଶବ୍ଦର ଅର୍ଥ ହଉଛି ସ୍ୱର୍ଗ। ନନାକ ପୃଷ୍ଠଂ ନଚ ପାରମେଷ୍ଠଂ ବ୍ରହ୍ମାତ୍ୱ ନ ସାର୍ବଭୌମ ଶିବତ୍ୱ, ଆଉ ତାଠାରୁ ବଡ ଜିନିଷ କିଛି ଶଙ୍କରତ୍ୱ, ନ ସାର୍ବଭୌମಂ ନ ରସାଧିପତ୍ୟ ମହାମଣ୍ଡଳେଶ୍ୱର, ଅନେକ ବ୍ରହ୍ମାଣ୍ଡର ଅଧିପତି, ନ ସାର୍ବଭୌମ ନ ରସାଧିପତ୍ୟମ, ନ ରସାଧିପତ୍ୟ, ସକଳ ବ୍ରହ୍ମାଣ୍ଡର ଅଧିପତିତ୍ୱ। ଗୋଟି ଗୋଟି କରି ପ୍ରସ୍ତାବକୁ ଆସୁଛି, ବିଚାର ହଉଛି, ବ୍ରଜାଙ୍ଗନା ମାନଙ୍କ ମନକୁ ପାଉନି। ଏଇଟା କଣ ମାଗିବା, ଏଇଟା କଣ ମାଗିବା, ଏଇଟା କଣ ମାଗିବା, ଆଉ ବଡ ଜିନିଷ ଦେଖ। ପରିଶେଷରେ କଣ ନିଷ୍ପତ୍ତି କଲେ? ହେ ଶ୍ୟାମ ସୁନ୍ଦର, ଯଦି ତୁମେ କିଛି ଦବାକୁ ଚାହୁଁଛ, ଆମେ ଏହା ମାଗୁଛୁ, ତୁମର ପାଦପଦ୍ମ ଯୋଡ଼ିକ ଦିଅ, ତାର ଧୂଳି ପୁଳିକ ନେଇକି ଆମ ମୁହଁରେ ବୋଳି ହବୁ, ଦେହରେ ବୋଳି ହବୁ, ଏଇ ତ ଆମକୁ ଦରକାର, ଦିଅ। ବାଞ୍ଛନ୍ତି ତତ ପାଦ ରଜ ପ୍ରପନ୍ନା, ଆପଣଙ୍କ ଚରଣରେ ନିରନ୍ତର ଶରଣାପନ୍ନ ହେଇକରି ଥିବୁ, ଆପଣଙ୍କର ପାଦ ତଳକୁ ପାଦ ଧୂଳିକି ନେଇକରି ସବୁବେଳେ ମୁହଁରେ ବୋଳୁଥିବୁ, ସେଥିରେ ଆମର ସୁଖ, ସେଥିରେ ଆମର ପ୍ରୀତି। ଅତଏବ ଚିନ୍ତା କରନ୍ତୁ, ଦୀୟମାନ ନ ଗୃହନ୍ତେ ବିନା ମତ ସେବନା, ଚରଣ ତଳେ ଶରଣାଗତ ହେଇକରି ପାଦ ଧୂଳି ପ୍ରାର୍ଥନା କରିବା ଅର୍ଥ, ୟା ଅର୍ଥ ସେବା ନୁହଁ। ପାଦ ତଳର ସେବା ତ ମାଗୁଛନ୍ତି, ଆଉ କଣ? ପାଦ ଧୂଳି କିଏ ପାଇବ? ଯେ ପାଦ ସେବା କରିବ ସେ ତ ପାଇବ। ପାଦ ଧୂଳି ପାଉଛନ୍ତି ଶ୍ରୀମାନ ମହାପ୍ରଭୁ କହିଲେ ତ ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ ଅୟ ନନ୍ଦ ତନୁଜ ପତିତ ମାମ କିଙ୍କରಂ ଭୁବାମ୍ବୁଧୌ। ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ। ଖାଲି ସେତିକି ନୁହଁ, ଶ୍ରୀକୃଷ୍ଣ ପ୍ରୀତି ଅର୍ଥେ ଶ୍ରୀମନ ମହାପ୍ରଭୁ ତ ପ୍ରେମ ପୁରୁଷୋତ୍ତମ ନା, ପ୍ରେମର ପରାକାଶଟାକୁ ଦେଖାଇଛନ୍ତି।
ଚୈତନ୍ୟଙ୍କ ବିନା ପ୍ରେମର ଏଇ ରହସ୍ୟ ଗୁଡାକ ଆମେ ଉଦ୍ଘାଟନ ହେଇପାରୁନଥିଲା। ଶାସ୍ତ୍ରର ଏଇ ପ୍ରେମ ଜଗତର ରହସ୍ୟ ଗୁଡାକ ଶ୍ରୀ ଚୈତନ୍ୟ ମହାପ୍ରଭୁ ହିଁ ପ୍ରକାଶ କରିକିରି ବୁଝେଇକିରି ବତେଇଲେ, ଏ ଜିନିଷଟା ଏଇଆ, ଏଇ ଜିନିଷଟା ଏଇଆ, ଏଇ ଜିନିଷଟା ଏଇଆ। କି ତପ ସାଧନ କରିବ, କି କୋଉଠି କରିବ, ଖାଲି ଭଗବାନଙ୍କୁ ସ୍ନେହ କର, ଭଗବାନଙ୍କୁ ପ୍ରୀତି କର, ବ୍ରଜାଙ୍ଗନା ମାନଙ୍କ ସ୍ତରକୁ ପଳେଇଯିବ ନାଇଁ କି? ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ ରମ୍ୟାଂ କାଚିତ ଉପାସିତା ବ୍ରଜବଧୂ ବର୍ଗେଣ ଯା କଳ୍ପିତା ଶ୍ରୀମଦ ଭାଗବତଂ ପ୍ରମାଣମମଳମ ପ୍ରେମା ପୁମର୍ଥୁ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତ ଇଦମ ତତ୍ରାଦରୋ ନାପର, ତତ୍ରାଦରୋ ନାପର। ଉପାସନା କରିବ ତ ବ୍ରଜେନ୍ଦ୍ର ନନ୍ଦନର ଆରାଧ୍ୟ ଭଗବାନ ବ୍ରଜେଶ ତନୟ ବ୍ରଜ କୃଷ୍ଣ। ହଁ, କୃଷ୍ଣ ସେ ତିନି ଜାଗାରେ ଥିଲେ। ଦ୍ୱାରକାରେ କିଛି ଦିନ ଥିଲେ, ମଥୁରାରେ କିଛି ଦିନ ଥିଲେ, ବ୍ରଜରେ କିଛି ଦିନ ଥିଲେ। କୋଉ କୃଷ୍ଣଙ୍କୁ ଆମେ ଉପାସନା କରିବା ନା ବ୍ରଜସ୍ଥିତ କୃଷ୍ଣ, ନ ମଥୁରା ନ ଦ୍ୱାରକା। ଯଦି ନଟା ଲେଖା ହେଇନି, ଖାଲି ବାଇଗଣ ଆଣିବୁ ବୋଲେ ତା ଅର୍ଥ ନୁହେଁ କି ସାରୁ ଆଣିବୁନି, ତା ଅର୍ଥ ସାରୁ ଆଳୁ କନ୍ଦମୂଳ ଆଣିବୁନି, ଖାଲି ବାଇଗଣ ଆଣିବୁ। ଏତିକି କହିଲେ ଯେମିତି ବୁଝି ଯାଉଛି, ଅନ୍ୟ ଗୁଡାକ କଟିଗଲା। ସେମିତି ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ, ବୃନ୍ଦାବନବାସୀ ଶ୍ରୀକୃଷ୍ଣଙ୍କର କେବଳ ଉପାସନା କରିବେ, ନ ମଥୁରା ନ ଦ୍ୱାରକା। କିଭଳିଆ ଉପାସନା କରିବୁ? ରମ୍ୟାଙ୍କାଚିତ ଉପାସିତା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜର ତ ଫେରେ ଅନେକ ଲୋକ ଉପାସନା କରିଛନ୍ତି, ସଖାମାନେ ଉପାସନା କରିଛନ୍ତି, ବାପା ମା ଉପାସନା କରିଛନ୍ତି, ବ୍ରଜବାସୀ ଉପାସନା କରିଛନ୍ତି, ବ୍ରହ୍ମା ଉପାସନା କରିଛନ୍ତି, ଇନ୍ଦ୍ର ଉପାସନା କରିଛନ୍ତି। ବ୍ରଜର ଅନେକ ଉପାସନା ଦେଖିବାକୁ ମିଳୁଛି। କାହା ଭଳିଆ ଉପାସନା କରିବୁ ନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜବଧୂ ମାନେ ଯେଉଁ ମାର୍ଗରେ ଉପାସନା କରିଛନ୍ତି ଭଗବାନଙ୍କୁ, ସେ କୋଉ ମାର୍ଗରେ ଉପାସନା କରିଛନ୍ତି? ହଁ, ସରସ ମଧୁମୟ ରମ୍ୟା ପ୍ରୀତି ମାର୍ଗରେ, ଭାବ ମାର୍ଗରେ ଭଗବାନଙ୍କର ଉପାସନା କରିଛନ୍ତି। ରମ୍ୟାଙ୍କାଚିତ ଉପାସିତା ବ୍ରଜବଧୂ ବର୍ଗେଣ ଯାହା କଳ୍ପିତା। ହଉ, କୃଷ୍ଣଙ୍କୁ ଉପାସନା କରିବୁ, ବ୍ରଜର କୃଷ୍ଣଙ୍କୁ ଉପାସନା କରିବୁ ଏବଂ ବ୍ରଜ ବାଳିକା ମାନେ ଯେଉଁ ଢଙ୍ଗରେ ଉପାସନା କଲେ ସେ ଢଙ୍ଗରେ ଆମେ ଭଗବାନଙ୍କୁ ଉପାସନା କରିବୁ। ଠିକ ଅଛି। ପ୍ରମାଣ ଶ୍ରୀମଦ ଭାଗବତଙ୍କ ପ୍ରମାଣ ମମଳମ। ଯୋଉ ଶ୍ରୀମଦ ଭାଗବତ ଭାଷ୍ୟୋୟଂ ବ୍ରହ୍ମସୂତ୍ରାଣାମ ଭାରତାର୍ଥ ବିନିର୍ଣ୍ଣୟମ, ତ ଯିଏ ହଉଛି କାହାର ଭାଷ୍ୟ? ବେଦାନ୍ତ ଦର୍ଶନର ଅକୃତ୍ରିମ ଭାଷ୍ୟ, ଅକୃତ୍ରିମ ଭାଷ୍ୟ, ବେଦାନ୍ତ ଦର୍ଶନର ଅକୃତ୍ରିମ ଭାଷ୍ୟ। କାହିଁକି ନା ବେଦାନ୍ତ ଦର୍ଶନ ଯିଏ ଲେଖିଲେ, ଏଇ ଭାଗବତ ଟିକେ ସିଏ ଲେଖିଲେ ବ୍ୟାସଦେବ। ବେଦାନ୍ତ ଦର୍ଶନଟା କେବଳ ବଡ ବଡ ମୁନି ଋଷି ମାନଙ୍କ ପାଇଁ, ଭୃଗୁ ଅଙ୍ଗିରା ଭଳିଆ ବଡ ବଡ ମୁନି ଋଷି ମାନେ ଯୋଉମାନେ ସୂତ୍ରରେ କାରବାର, ସୂତ୍ରବୋଧ କରନ୍ତି। ସାଧାରଣ ପଣ୍ଡିତ ମାନେ ବେଦାନ୍ତ ସୂତ୍ର ଉପରେ ଏତେଟା ଆଲୋଚନା କରିପାରିବେନି, ତାକୁ ବ୍ୟାଖ୍ୟା କରି ବୁଝାଇଦେବା ଦରକାର। ସେ ସୂତ୍ର ଗୁଡାକ ବ୍ୟାଖ୍ୟା କରି ବୁଝା ହେଇଛି। ଆଉ କଣ କାହାନ୍ତି ଆଉ ଆଜିକାଲି ଆଜ୍ଞା ଆକୁ ଜାଣିବା ଲୋକ, ଭାଗବତକୁ ଜାଣିବା ଲୋକ। ଶୁଣୁଥିଲି ଜଣଙ୍କଠୁ, ହଁ, କିଏ ଆମର ପୁରୀରେ ଜଣେ ପଣ୍ଡିତ ଥିଲେ, ତ୍ରିଲୋଚନ ମିଶ୍ର ନା କଣ ତାଙ୍କ ନାଁ, କଣ ଜଣେ ଥିଲେ, ଭାଗବତ ବସିକିରି ପଢେଇବେ। ଭାଗବତ ବସି ପଢେଇକିରି ଆମମାନଙ୍କର ସେ ଅବସ୍ଥା ଆସୁନି, ଆମେ ପାରୁନୁ। ଗୋଟେ ଅଧ୍ୟାୟ ପଢେଇବେ ଯେ ଯୋଡ଼େ ଅଧ୍ୟାୟ ପଢେଇବେ, ଯୋଡ଼େ ଏଇ ଅଧ୍ୟାୟଟା ବେଦାନ୍ତର କୁସୂତ୍ରର ଭାଷ୍ୟ। ଯୋଉ ଶ୍ଲୋକଟି ଦେବେ, ଏ ଶ୍ଲୋକଟା ବେଦାନ୍ତର କୁସୂତ୍ରଟାକୁ ଏଠି ଭାଷ୍ୟ କରାହେଲା। ଆମେ ଗୋଟେ ଗୋଟେ ମୁଖ୍ୟ ମୁଖ୍ୟ ଶ୍ଲୋକ ବସି ଆଲୋଚନା କରୁନେ କି ତାର ନିଷ୍ପତ୍ତି ନେଉଛେ, ତାର ସିଦ୍ଧାନ୍ତ ନେଉଛେ, ସେ ଲଗେଇଦେବେନି ବେଦାନ୍ତ ସୂତ୍ର ସେଥିରେ। ବେଦ ସୂତ୍ରରେ ବ୍ୟାସ ଯୋଉ ଏକ ନମ୍ବର 43 ନମ୍ବର ସୂତ୍ରଟା କି ଅମୁକ ନମ୍ବର ସୂତ୍ରଟା କହିଛନ୍ତି, ସେ ସୂତ୍ରଟା ଏଠି ବ୍ୟାଖ୍ୟା କରାହେଇଛି ଶ୍ଲୋକରେ ବୋଲି ସେମାନେ କହୁଥିଲେ। ଏତିକି ସେମାନଙ୍କର ବିଦ୍ୟାର ଇଏ ଭାଗବତ ଉପରେ ଥିଲା। ଏତାଦୃଶ ଯୋଉ ଶାସ୍ତ୍ର ଶ୍ରୀମଦ ଭାଗବତ ଭାଷ୍ୟ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ନିର୍ଣ୍ଣୟ, ଲକ୍ଷ୍ୟ ଶ୍ଲୋକ ବିଶିଷ୍ଟ ମହାଭାରତକୁ ଚିପୁଡ଼ିଲେ ଯାହା ବାହାରିବ ତା ଭିତରେ 18,000 ଶ୍ଲୋକ ବାହାରିବ। ତାକୁ ଚିପୁଡ଼ିକିରି ସାର ବସ୍ତୁ ସଂଗ୍ରହ କରିଦେଲି 18,000 ଭାରତାର୍ଥ ନିର୍ଣ୍ଣୟ।
ଏତାଦୃଶ ଯୋଉ ଭାଗବତ, ସେଇ ଭାଗବତ ତୁମେ କଣ ପଚାରୁଛ? ନା ଆମେ କୃଷ୍ଣଙ୍କୁ ଉପାସନା କରିବୁ, ବୃନ୍ଦାବନୀୟ କୃଷ୍ଣଙ୍କୁ ଉପାସନା କରିବୁ, ବ୍ରଜବଧୂ ମାନେ ଯେଉଁ ଢଙ୍ଗରେ ଉପାସନା କଲେ ସେଇ ଢଙ୍ଗରେ ଉପାସନା କରିବୁ, ଏହା କହୁଛନ୍ତି ତ? ନା ହଁ, ଶାସ୍ତ୍ର ପ୍ରମାଣ ଶ୍ରୀମଦ ଭାଗବତ ପ୍ରମାଣ ମମଳମ। ଯା ଭାଗବତ ଦେଖ, ଏଟା କୁହା ହଉଛି ନା ନାହିଁ? ଏଟା କୁହା ହଉଛି ନା ନାହିଁ? ଶ୍ରୀମଦ ଭାଗବତଙ୍କ ପ୍ରମାଣ ମମଳମ ଓ ପ୍ରେମା ପୁମର୍ଥୁ ମହାନ। ତମେ କାହିଁକି ସୀମାବଦ୍ଧ ହେଇକରି ରହିଯାଉଛ ଚତୁର୍ବର୍ଗ ଭିତରେ? ଏତିକିରେ କାହିଁକି ତମେ ଫିରୁଛ? ଧନ ଥୋଡ଼େ ଦରକାର, ଧର୍ମ ଥୋଡ଼େ ଦରକାର, ଅର୍ଥ ଥୋଡ଼େ ଦରକାର, ଧର୍ମ ଅର୍ଥ କାମ ଥୋଡ଼େ ଦରକାର, ମୋକ୍ଷ ଟିକେ ହେଇଗଲା, ତାପରେ ହାତରେ ହେଇଗଲା, ଏତିକିରେ କାହିଁ ଫେରି ଯାଉଛ? ପଞ୍ଚମ ପୁରୁଷାର୍ଥକୁ ଦୃଷ୍ଟିପାତ କରୁନ, ତାକୁ ଅତିରିକ୍ତ ଆରପଟକୁ ଦେଖାଅ କଣ ଅଛି ନା ନାହିଁ। ଯଦି ନଥିବ କିଛି, ଏତିକି ଧରିକି ପଳେଇବା। ଯଦି କିଛି ପାଇବା, ଏହା କୋଉଠୁ ପାଇବୁ? ଭାଗବତ ଦେଖ, ବେଦାନ୍ତ ଦର୍ଶନ ଦେଖ, ବିଷ୍ଣୁ ପୁରାଣ ଦେଖ, ବ୍ରହ୍ମ ବୈବର୍ତ୍ତ ଦେଖ, ସ୍କନ୍ଦ ପୁରାଣ ଦେଖ। ଓ ଏ କଣ ଦେଖାଉଛନ୍ତି? ମୋକ୍ଷର ଅପର ପାର୍ଶ୍ୱରେ ଥିବା ବିପୁଳ ହରିଭକ୍ତି, ଯୋଉ ହରିଭକ୍ତି ପ୍ରେମର ସମୟ, ଭାବର ସମୟ, ଭଗବାନଙ୍କୁ ଭାବର ସ୍ରୋତରେ, ରଜ୍ଜୁରେ, ପ୍ରେମର ରଜ୍ଜୁରେ ବାନ୍ଧିକିରି ରଖିବାର ଯୋଉ କୌଶଳ ବତଉଛନ୍ତି, ଶ୍ରୀମଦ ଭାଗବତମ ପ୍ରମାଣ ମମଳମ ପ୍ରେମା ପୁମର୍ଥୋ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦମ ତତ୍ରାଦରୋ ନାପର। ଏତାଦୃଶ ଶ୍ରୀମନ ମହାପ୍ରଭୁ ଏ ପ୍ରେମର ପରାକାଷ୍ଠା ସେ ଦେଖେଇଲେ। ଯଦି ନ ଆସିଥାନ୍ତେ ତାହେଲେ ଆମେ ଏ ବସ୍ତୁକୁ ଜାଣିପାରି ନଥାନ୍ତେ। ପ୍ରେମ ବୋଲି ଭଳିଆ ଗୋଟେ ବସ୍ତୁ ଅଛି ଜାଣୁଥିଲେ କି କାମ ସମାଜକୁ ଆସିନଥିଲା। ସେଇଥିପାଇଁ ତ ଶୁକଦେବ ଗୋସ୍ୱାମୀ ପଠେଇଲେ, କାଲି ଆମେ ଆଲୋଚନା କରୁଥିଲେ, ଯାଅ ଏ ବସ୍ତୁଟାକୁ ଜାଣିପାରିଲେନି କେହି, ଯାଅ। ତେଣୁ ପରବର୍ତ୍ତୀ କାଳରେ ଆଚାର୍ଯ୍ୟମାନେ ନିର୍ଣ୍ଣୟ କଲେ, ଅନର୍ପିତ ଚରିଂ ଚିରାତ କରୁଣୟାବତୀର୍ଣ୍ଣ କଳଉ ସମର୍ପୟିତୁମ ଉନ୍ନତ ଉଜ୍ଜ୍ୱଳ ରସଂ ସ୍ୱଭକ୍ତି ଶ୍ରିୟମ ହରି ପୁରଟ ସୁନ୍ଦର ଦ୍ୱିତୀୟ କଦମ୍ବ ସନ୍ଦୀପିତ ସଦା ହୃଦୟ ମନ୍ଦିରେ ସ୍ଫୁରତୁ ସଚୀନନ୍ଦନ। କଣ ଅନର୍ପିତ ଚରିଂ ଚିରାତ କରୁଣୟା ଅବତୀର୍ଣ୍ଣ କଳଉ, କଳିକାଳର ଅବତାର, କଳିକାଳର ଅବତାର ଅବତୀର୍ଣ୍ଣ କଳଉ ତ କଣ ପାଇଁକି ନା ଚିରକାଳରୁ ଯେଉଁ ସମ୍ପତ୍ତିଟା ଅର୍ପଣ କରାଯାଇ ନଥିଲା ଜୀବ ସମାଜକୁ, ମନୁଷ୍ୟ ସମାଜକୁ, ଅନର୍ପିତ ଚରିଂ ଚିରାତ କୋଉଟା ଦିଆ ହେଇନଥିଲା? ହୋ ନାଇଁ, ଭକ୍ତି ବା ପ୍ରେମ ବସ୍ତୁଟା ଦିଆ ହେଇନଥିଲା ସମାଜକୁ, ମୋକ୍ଷ ପର୍ଯ୍ୟନ୍ତ ଦିଆ ହେଇଥିଲା। ଅନର୍ପିତ ଚରିଂ ଚିରାତ କରୁଣୟା ଅବତୀର୍ଣ୍ଣ କଳୁ, କଣ ସମର୍ପଣ କରିବାକୁ, ବାଣ୍ଟିବାକୁ ମହାପ୍ରଭୁଙ୍କର ଅବତାର ଚୈତନ୍ୟ ମହାପ୍ରଭୁଙ୍କର ନା ସମର୍ପିତମ ଉନ୍ନତ ଉଜ୍ଜ୍ୱଳ ରସମ, ଉଜ୍ଜ୍ୱଳ ରସଟା ବାଣ୍ଟିବା ପାଇଁ ଏଟାକୁ ଉଜ୍ଜ୍ୱଳ ରସ କୁହାଯାଏ। ଭଗବାନଙ୍କ ସହିତ ପ୍ରୀତି ସମ୍ବନ୍ଧଟାକୁ ଉଜ୍ଜ୍ୱଳ ରସ କୁହାଯାଏ। ପ୍ରୀତି ସମ୍ବନ୍ଧଟା ଭଗବାନଙ୍କ ସହ ସିଧାସଳଖ କରାଯାଏ ନା, ଗୋପାଙ୍ଗନାଙ୍କ ମାଧ୍ୟମରେ କରାଯାଏ। ଗୋପାଙ୍ଗନାଙ୍କ ମାଧ୍ୟମରେ ଗୋପୀ ଦେହ ପାଇଲା ପରେ କରାଯାଏ, ଏ ଦେହରେ କରାଯାଏ ନା। ଏ ଦେହଟାକୁ ପରିବର୍ତ୍ତନ କରି ଗୋପୀ ହେବାକୁ ହବ, ଗୋପୀ ଦେହରେ ଶ୍ରୀକୃଷ୍ଣଙ୍କ ସହିତ ପ୍ରୀତି ସମ୍ବନ୍ଧ ରଖିବାକୁ ହବ। ଏଇଟା ହେଲା, ଏହାକୁ ଉଜ୍ଜ୍ୱଳ ରସ କୁହାଯାଏ। ସେ ଶରୀରଟା ଗୋଟେ ଉଜ୍ଜ୍ୱଳ ଶରୀର ତ, ଉଜ୍ଜ୍ୱଳ, ଭାବୋଜ୍ଜ୍ୱଳ, ପ୍ରେମୋଜ୍ଜ୍ୱଳ, ଉଜ୍ଜ୍ୱଳ ଶରୀର ପାଇ କୃଷ୍ଣଙ୍କୁ ଉପାସନା କରିବାକୁ ହୁଏ। ଏଇ ରସଟାକୁ ଅର୍ପଣ କରିବା ପାଇଁ, କୌଶଳଟା ବତେଇବା ପାଇଁ ମହାପ୍ରଭୁଙ୍କର ଅବତାର। ସେଇ ତତ୍ତ୍ୱ ଯାହାଙ୍କୁ ଏଇ ବ୍ରଜର ବ୍ରଜେନ୍ଦ୍ର ନନ୍ଦନ, ବ୍ରଜର ବ୍ରଜେନ୍ଦ୍ର ନନ୍ଦନ, ଏତିକି ଆଖୁ ଅଛି ଗୋଛାଟେ, ଆମେ ତାକୁ ଚିପୁଡ଼ି ଦେଲୁ, ତା ରସ ବାହାରି ପାରିଲା 4 ବାଲ୍ଟି, ତାକୁ ବସିକିରି ଆଉଟି ଦେଲୁ, ଆଉଟି ଦେଲେ ସେ ହେଇଗଲା ଏତିକି ନାଲି ନାଲି ଗୁଡ଼, ତା ଦେହରୁ କଳା ଅଂଶ ତକ ପୁରା ବାହାର କରିଦେଲୁ, ସେ ସଫା ତରଳ ପଦାର୍ଥ ଟିକେ ହେଇଗଲା। ତାକୁ ଆଉ ଟିକେ ଥଣ୍ଡା କରିକିରି ଘନୀଭୂତ କରିଦେଲୁ, ସେ ଗୋଟେ ମୁଣ୍ଡା ହେଇଗଲା। ସେ ମୁଣ୍ଡାଟାକୁ ବସିକିରି ସେଟାକୁ କଣ କହନ୍ତି, କି କରଣ? ବାଷ୍ପୀକରଣ ନାହିଁ, ଆଉ ଗୋଟେ କଣ ଅଛି ତା ନା, ସ୍ଫଟିକୀକରଣ। ତାକୁ ସ୍ପଷ୍ଟିକୀକରଣ କରିଦେଲୁ, ନାଇଁ କି? ତାପଟାକୁ ଶୀଘ୍ର ଥଣ୍ଡା କଲେ ତ ସ୍ପଷ୍ଟିକୀକରଣ, ଆଉ କଣ?
ସ୍ଲୋଲି ଥଣ୍ଡା କଲେ ସେ ଅଲଗା, ଆଉ ଖୁବ ଶୀଘ୍ର ଥଣ୍ଡା କଲେ ତାକୁ ସ୍ଫଟିକୀକରଣ କୁହାଯାଏ। ସେ ହେଇଗଲା ମିଶ୍ରି ଖଣ୍ଡ। ଆଖୁ ଗୋଛାକ ମିଶ୍ରି ଖଣ୍ଡରେ ପରିଣତ ହେଲେ ଯାହା ବ୍ରଜେନ୍ଦ୍ର ନନ୍ଦନ ଯମୁନା ବିଳାସୀ ଭଗବାନ ଶ୍ରୀକୃଷ୍ଣ ମିଶ୍ରି ହେଲେ ଏଇ ଜଗନ୍ନାଥ। ଏଇଟା ବୁଝନ୍ତୁ, ଏଇଟା କିନ୍ତୁ ଦୁର୍ବୋଧ୍ୟ ତତ୍ତ୍ୱ, ବଡ ଦୁର୍ବୋଧ୍ୟ ତତ୍ତ୍ୱ। ରସ ବିଗଳିତ ମୂର୍ତ୍ତି, ଆଉ ରସ ବିଗଳିତ ମୂର୍ତ୍ତି। ସବୁ ଶାସ୍ତ୍ର କହୁଛନ୍ତି ଚରମ ତତ୍ତ୍ୱ ହଉଛନ୍ତି ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ସେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ସବୁଠୁ ମିଠା ଗଛ ଆଖୁ। ଆଖୁଟା ମିଶ୍ର ରୂପ ନେଲେ ତାର ଯୋଉ ମର୍ଯ୍ୟାଦା, ତାର ଯୋଉ ପବିତ୍ରତା, ତାର ଯୋଉ ମୂଲ୍ୟ। ଠାକୁରମାନେ ବସିଛନ୍ତି, ଆମେ ଆଖୁ ଦଣ୍ଡା ନେଇକି ତାଙ୍କ ମୁହଁରେ ଭର୍ତ୍ତି କରିବା କି ଯିବା ଗୋରୁ ପାଟିରେ ଭର୍ତ୍ତି କଲା ଭଳିଆ ତାକୁ ମିଶ୍ରି ତିଆରି କରି ଯେମିତି ତାଙ୍କ ପାଖରେ ଭୋଗ ଲଗାଯାଏ, ଆଖୁଟି ମିଶ୍ରିରେ ରୂପାନ୍ତରିତ ହେଲେ ଯାହା କୃଷ୍ଣଟି ଭାବ ରସରେ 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 ପ୍ରୀତିରେ ପ୍ରୀତିରେ ସାନ୍ଦ୍ରୀଭୂତ ହେଇଗଲେ ଯୋଉ ରୂପ ନୁହେଁ, ସେଟା ହଉଛି ସିଂହାସନରେ ନୀଳାଦ୍ରିନାଥ। କିନ୍ତୁ ଏଟା ସିଦ୍ଧାନ୍ତଟା ଆସେ ନା, ଆକୁ ବୁଝେଇବାକୁ ବାଟ ନାହିଁ ଆମ ପାଖରେ କି ତାକୁ ବୁଝେଇବା ଜିନିଷ ନୁହଁ। ଭାବ ରସମୟ ଜିନିଷ ଗୁଡାକ ହୃଦୟର କଥା। ଏ ବିଶ୍ୱାସ ନେଇ ଆମେ ପ୍ରଭୁଙ୍କର ଉପାସନା କରିବା। ଆମ ପ୍ରଭୁ ଆମେ ଚରମ ତତ୍ତ୍ୱ ପାଇଛେ, ଭାବମୟ ପ୍ରଭୁ, ପ୍ରେମମୟ ପ୍ରଭୁ। ଈଶ୍ୱରର କି ଇଚ୍ଛା, କୁଆଡ଼େ ଗଲେ ସେ ଅକ୍ରୁର, କୁଆଡ଼େ ସେ ସବୁ ଗଲା, କୁଆଡ଼େ କୁଆଡ଼େ ଆମେ ପଳେଇ ଆସିଲେ, ଛାତଟା ଉପରେ ହେଇଗଲା। ମୋର ସବୁଠି ମନେ ଅଛି ମୁଁ କୁଆଡ଼େ ଯାଉଛି, ମୁଁ କୁଆଡ଼େ ଯାଉଛି, ଯୁଆଡ଼େ ଯାଉଛି ଆଉ ଏକାଦଶୀ ଅଛି, ଛାଡ଼ିଦିଅ ତା ପାଖରେ ଡଙ୍ଗା। ଯାହା ହଉ, ଆମ ଡଙ୍ଗା ଠିକ ପାଦ ପଦ୍ମରେ ଯାଇ ଲାଗିଯାଇଛି, ଠିକ ପାଦ ପଦ୍ମରେ ଲାଗିଛି। ଆମେ ମଧ୍ୟ ଗୋପାଙ୍ଗନା ମାନଙ୍କ ଭଳିଆ ଚାହୁଁଛନ୍ତି ପ୍ରଭୁ ଟିକେ ଆମ ମସ୍ତକରେ ହାତ ଥୋଇଦିଅ ବୋଲି। ଜଗନ୍ନାଥଙ୍କ ପାଖରେ କହିକିରି କିଛି ମୂଲ୍ୟ ନାହିଁ, ତାଙ୍କ ହାତ ନାହିଁ, ଥୋଇବେ କୋଉଠି? ତ ଥିଲେ ସିନା ତାଙ୍କୁ କହନ୍ତୁ। ଯାହା ହଉ, ସେଠି ଯାଇକି ଆମେ ପହଞ୍ଚି ଯାଇଛୁ। ନିବେଦନ, ପ୍ରଭୁ ହେ, ଆଗାମୀ ଦୀର୍ଘ 15 ଦିନ ଧରି ଆମେ ତ ଆଉ ଭାଗବତ ରସ, ଆପଣଙ୍କ ଲୀଳା ରସ ପାଇବୁନି, ଆପଣଙ୍କ ଚରଣାରବିନ୍ଦରେ 15 ଦିନ ଆଗ ସ୍ଥାନ ଦିଅନ୍ତୁ, ସେଇଠି ଥିବୁ। ଏଇଠିକି ଆସିଲେ ସେଠୁ ଛାଡ଼ି ଯେମିତି ଭାଗବତ ରସ ପାଇବୁ। ଭାଗବତ ରସର ଅଭାବ ହେବା ଯୋଗୁଁ ଆପଣଙ୍କ ପାଦପଦ୍ମରେ ସଂଲଗ୍ନ ହୋଇ ଏ ଦିନ ତକ ରହୁ। ଆପଣମାନଙ୍କ ଚରଣରେ ମୋର ବିଶେଷ ନିବେଦନ। ସୌଭାଗ୍ୟ ଦୁର୍ଭାଗ୍ୟ ଇଏ ଗୋଟିଏ ଜିନିଷ, ଯୋଡ଼େ ଜିନିଷ ନୁହେଁ। ଆମର ଦ୍ୱନ୍ଦ୍ୱାମୟ କଳ୍ପନା ସୌଭାଗ୍ୟ ଓ ଦୁର୍ଭାଗ୍ୟ ବୋଲି କହେ। ନହେଲେ ସୌଭାଗ୍ୟ କେତେବେଳେ ହେଲେ ସବୁ କାଳେ ସୌଭାଗ୍ୟ ନୁହେଁ କି ଦୁର୍ଭାଗ୍ୟ କେତେବେଳେ ଦୁର୍ଭାଗ୍ୟ ନୁହେଁ, ଦିଟା ବସ୍ତୁ ନାହିଁ। ସେଇ ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ, ଏଟା ଗୋଟେ ସେବା ବୋଲି ମୁଁ ଗ୍ରହଣ କରେ। ଏ ସବୁଗୁଡାକ ସେବା, ସେବା ବୁଦ୍ଧିରେ ଆମେ ସବୁ କରିବୁ। କୁହୁ ସେବା ବୁଦ୍ଧିରେ କଲେ ସେଟା ସେବା ରୂପାନ୍ତରିତ ହେଇଗଲା, ସେବା ବୁଦ୍ଧିରେ କଲେ ସେବାରେ ରୂପାନ୍ତରିତ ହେଇଗଲା। ସବୁଗୁଡ଼ିକ ଭାବନାର କଥା, ଭାବରାଜ୍ୟର କଥା। ବିଶେଷ କାର୍ଯ୍ୟରେ ଆମେମାନେ 25 ତାରିଖ ଦିନ ଦକ୍ଷିଣ ଭାରତକୁ ଟିକେ ଯାଉଛୁ। ବଳଦେବ ବାବୁ ମଧ୍ୟ ଅଛନ୍ତି ଆମ ଇଏରେ, ଆମର ଏଠି ଆଉ କିଏ ନାହାନ୍ତି ବୋଧେ। ଏମିତି ପ୍ରାୟ 60-70 ଜଣ ଜଗନ୍ନାଥଙ୍କର ସେବାୟତ। କାଲି ଆମେ ସବୁ ବସିଥିଲୁ ଏଠି, ଟିକେ ଆଲୋଚନା ଚର୍ଚ୍ଚା ହଉଥିଲା, ସେ ବିଷୟରେ ପ୍ରସ୍ତୁତି ହେଇଯାଇଛି। ରାତି 12ଟା ପର୍ଯ୍ୟନ୍ତ ବସିକିରି ମଠରେ ଆଲୋଚନା ଚର୍ଚ୍ଚା ଚାଲିଥିଲା। ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ଟିକେ ବାହାରକୁ ଯିବାକୁ ହେଉଛି। ଆମେ ସବୁ 6-7 ତାରିଖ ଆଡ଼କୁ ଯାଇ ଫେରିବୁ, କିନ୍ତୁ ମୁଁ ଟିକେ ଆଗରୁ ପଳେଇ ଆସିବି। ସବୁ ଦେଖି କୌଣସି ମତେ ଚେଷ୍ଟା କରି ସେମାନେ ଆସିବାର 24 ଘଣ୍ଟା ପୂର୍ବରୁ ମୁଁ ଏଠି ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆମର ଟିକେ କାର୍ଯ୍ୟ ଅଛି ବୋଲି। ଆଡ଼େ ଆମେ 25 ତାରିଖ ଦିନ ବାହାରିବୁ ଛାଡ଼ ଖାଇଦିନ। ତା ପୂର୍ବ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ନାମଯଜ୍ଞ ସିଂହଦ୍ୱାରରେ ଅଷ୍ଟପ୍ରହର ଆମର ଝାଞ୍ଜପିଠା ମଠ ତରଫରୁ ହଉଥିବ। ଏଠି ଗହଳି ଥିବ, ନାମପାଳିଆ ଥିବେ, 4ଟା ଦଳ ଆସିଥିବେ, ଏଠି ହଇ ହଲା ଲାଗିଥିବ। ପ୍ରତିବର୍ଷ ଆମର ବନ୍ଦ ହୁଏ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନଟା ନାନା ଜଞ୍ଜାଳ, ନାନା ଝାମେଲା, ନାନା ଏପଟ ଦର୍ଶନ ଫର୍ଶନ, ଏପଟ ସେପଟ, ସିଏ ଗୋଟେ ଅନୁବାଦ ଦିନ। ସେଦିନ ପ୍ରତିବର୍ଷ ଆମେ ପାଠ ବନ୍ଦ କରୁ। ତା ପୂର୍ବ ଦିନ 23 ତାରିଖଟି ଅଧିବାସ, ସେଟା ଭଜନ ସମାରୋହ ଅଛି। ଆମକୁ ଶୀଘ୍ର ଅଧିବାସ ସାରିବାକୁ ହବ, ମୋତେ ଟିକେ ସେଠି ରହିବାକୁ ହବ। ତେଣୁ ପ୍ରତିବର୍ଷ 23, 24 2 ଦିନ କାର୍ତ୍ତିକ ପୂର୍ଣ୍ଣିମା ତା ପୂର୍ବ ଦିନ ନାମ ପାଇଁକି ବୋଲିକିରି ଆମର ପାଠ ବନ୍ଦ ରହନ୍ତି, ଛାଡ଼ କାଇଠୁ ଆମେ କରୁ।
ବର୍ତ୍ତମାନ ତ ଛାଡ଼ ଏଠୁ ଆମେ ସିଆଡ଼େ ପଳେଇବୁ, ଆଉ ସେଟା ହେଇପାରିବନି। 23, 24 ତ 2 ଦିନ ବନ୍ଦ ହେଲା। ଜଗନ୍ନାଥଙ୍କର ଆଉ ଟିକେ ଅଧିକ କୃପା ଯେ ତାଙ୍କରି 22 ତାରିଖ ଦିନ ରହିଲା ମ୍ୟାନେଜିଂ କମିଟି ମିଟିଂ, ମେନ୍ ମିଟିଂଟା, ପରିଚାଳନା କମିଟିର ମିଟିଂଟା, ସେଟା ଅବଶ୍ୟ ଆଟେଣ୍ଡ କରିବା କଥା, ସେଟାକୁ ଛାଡ଼ିବାକୁ ହବନି। ତେଣୁ 22 ତାରିଖ ଦିନ ମଧ୍ୟ 5ଟାରୁ ଆରମ୍ଭ, ସରୁ ସରୁ 10 ହବ କି 11 ହବ କି ତାର କିଛି ଠିକ ଠିକଣା ନାହିଁ। ତେଣୁ ସେଇ ଦିନଟି ମଧ୍ୟ ତା ସହିତ ଯୋଡ଼ି ହେଇଗଲା। ତବେ ସିଏ 12 ଦିନ, ଇଏ 10 ଦିନ, ଇଏ 3 ଦିନ, ଏମିତି 15 ଦିନରୁ ଆମର 14 ଦିନ। ମୁଁ ଗୋଟେ ଦିନ ଆଗରୁ ପଳେଇ ଆସିବି ହଁ ବୋଲି ଠିକ କରୁଛି, ଯଦି ସୁବିଧା ପାଇଗଲି ଯେମିତି ହେଲେ ପଳେଇ ଆସିବି। ମୁଁ ଆସି ଯଦି 5 ତାରିଖରେ ଏଠି ପହଞ୍ଚେ, ସନ୍ଧ୍ୟା ହେଇଯାଇପାରେ, ରାତି ହେଇଯାଇପାରେ, ରାତି 12ଟା ହେଇପାରେ, କୋଉ ଗାଡ଼ି ମିଳିବ, କ'ଣ ମିଳିବ, କୋଉଥରେ ଆସିବି କିଛି ଏପର୍ଯ୍ୟନ୍ତ ଜଣା ପଡ଼ୁନି। ତ 6 ତାରିଖ ଗୁରୁବାର ଦିନ ଆମମାନେ 6 ତାରିଖ ଦିନ ସନ୍ଧ୍ୟା 6, 6 ତାରିଖ ଦିନ ସନ୍ଧ୍ୟା 6, ସେଦିନ ଗୁରୁବାର। ମୋର ନିବେଦନ, ଆପଣମାନେ ସମସ୍ତେ ଆସିବେ। ଏଠି ପୁନର୍ବାର ଆମେ ଭାଗବତ କଥା ଆଲୋଚନା କରିବା। ଏ କାହାର ଗୁଡ଼ା କାମ କାହିଁକିରେ ତମକୁ କିଛି ଜଣା ପଡୁନି। ଆଉ ଗୋଟିଏ ଜିନିଷ, ଆମର ଝାଞ୍ଜିପିଠା ମଠର ବାବାଜୀ ମହାଶୟ ରାମଦାସ ବାବାଜୀ ମହାରାଜଙ୍କର ତିଥି ଆମେ ଜାଣିଛୁ, ପ୍ରତିବର୍ଷ ହୁଏ। ପ୍ରତିବର୍ଷ ଆମେ ସମସ୍ତେ ଆସୁ, ସୁଖା ରୁଖା ଭଲ ମନ୍ଦ ଯାହା କଣିକେ ପ୍ରସାଦ ପାଇକରି ଯାଉ। 20 ବର୍ଷ ହେଲାଣି ଆମର ଅଭ୍ୟାସ ହେଇଗଲାଣି 12ଟା 1 ବେଳକୁ। ତେଣୁ ସେ ଉତ୍ସବଟା ମୁଁ ଆସିଲା ବେଳକୁ କିଛି ଲାଗିଥିବ, ନାମ ଚାଲିଥିବ ଭିତରେ। 4 ତାରିଖରୁ ଅଧିବାସ, 5 ତାରିଖ ଏକାଦଶୀ, ଏକାଦଶୀ ଦିନ ମୁଁ ଆସିକରି ପହଞ୍ଚିବି ସନ୍ଧ୍ୟାରେ। 6, 7 2 ଦିନ ଆମେ ପାଠ କରିବା। 8 ତାରିଖରେ ମହୋତ୍ସବ। 8 ତାରିଖ ଦିନ ସମସ୍ତେ ଆମେ ଏଠି ପ୍ରସାଦ ପାଇବା ମଧ୍ୟାହ୍ନରେ। ତାର ନିମନ୍ତେ ଆଉ ଜଣଙ୍କୁ କାହାକୁ ଡାକେ, ଏ ତୁ ଏକୁଟିଆ କେ ସମୟ, ହଁ ଯୋଉ ସମସ୍ତଙ୍କୁ ଗୋଟେ ଗୋଟେ ଦିଦି ଆମର ନିମନ୍ତ୍ରଣ ପତ୍ର ଦିଆଯାଏ 2 ଦିନ 3 ଦିନ ପୂର୍ବରୁ। ମୁଁ ତ ସେଠୁ ପଳେଇବି, ତେଣୁ ଆଜି ସମସ୍ତଙ୍କୁ ଦେଇ ଦିଆଯାଉଛି। ସମସ୍ତେ 8 ତାରିଖ ଦିନ ଆସିବେ। ସେଇଟା ଥିବ ଦ୍ୱାଦଶୀ। ଆଚ୍ଛା, ଆଜି ତ ଏକାଦଶୀ, କାଲିକି ଦ୍ୱାଦଶୀ। ଗୋଟେ ବିଶେଷ କଥା ମନେ ରଖନ୍ତୁ, ଯେଉଁମାନେ ଆଜି ଏକାଦଶୀ ବ୍ରତ କରିଛନ୍ତି ଓ ଧାନ୍ୟ ବର୍ଜନ କରିଛନ୍ତି, ଧାନ୍ୟ ଗହମ ପ୍ରଭୃତି ବର୍ଜନ କରିଛନ୍ତି ବ୍ରତ ଭିତରେ, ସେମାନେ ଆସନ୍ତାକାଲି ସକାଳ 7ଟା ପୂର୍ବରୁ ପାରଣ କରିଦେବେ। ପୂର୍ବରୁ, ବେଳ ନାହିଁ ଆଉ। ନିର୍ମାଲ୍ୟ ଟିକେ ହେଲେ ପାଟିରେ ପକେଇଦେବେ, କି ନହେଲେ କଣ ହେଲେ ଟିକେ ଛତୁଆ ଟିକେ କି ଚାଉଳଟା ହେଲେ ମଧ୍ୟ ପାଟିରେ ପକେଇଦେବେ 7ଟା ପୂର୍ବରୁ। ଇଏ ହେଲା କଥା, ଆଉ ବିଶେଷ କିଛି ଆମର କହିବାର ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ନାମ ଆଜ୍ଞା କୋଉଠି ସିଂହଦ୍ୱାରଟା ସାରି ଦେଇକିରି ମୁଁ ଯିବି ନା, ସକାଳୁ ନଗର କୀର୍ତ୍ତନ ହେଇଯିବ, ବିଦା କରିଦେଇକିରି ସନ୍ଧ୍ୟାବେଳକୁ ଆମେ ବାହାରିବୁ। ଆଉ ମତେ ଆଉ ଫୁର୍ସତ ନାହିଁ ବିଶ୍ୱାସ କରିବାକୁ ଟିକେ। ଏଇ ହଉଛି କଥା। ଏମିତି ଅବସ୍ଥାରେ ଆଉ ଏଇ କାର୍ଡରୁ ସମସ୍ତେ ଜାଣିବେ। ସମସ୍ତେ 8 ତାରିଖ ଦିନ, 6 ତାରିଖ ଦିନ ସମସ୍ତେ ଆସିବେ। 6 ତାରିଖ ଦିନ ଆମେ ଆଉଥରେ ଗୁରୁବାର ସେଦିନ ପହଞ୍ଚିବା। ଯାହା ହଉ, ଆଜି ନିୟମ ସେବା ଶେଷ। ଏକାଦଶୀରୁ ଏକାଦଶୀରେ ଆଜି କାର୍ତ୍ତିକ ମାସର ନିୟମ ସେବା ଶେଷ। ଯିଏ ଚାହିଁବେ ପୂର୍ଣ୍ଣିମା ପର୍ଯ୍ୟନ୍ତ କରିପାରନ୍ତି, ସେଟା କେବଳ ଲୋକାଚାର ଦୃଷ୍ଟି।